କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମଧ୍ୟ ବ୍ୟାକୁଳ ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ମଧ୍ୟ ବ୍ୟାକୁଳ। ତେବେ ଇଏ ଉଭୟଙ୍କ ବ୍ୟାକୁଳ ଭିତରେ ଭକ୍ତ ସଦାବେଳେ ଭଗବାନଙ୍କୁ ଭାବରେ ବାନ୍ଧି ରଖିଛି। ଆଉ ଏଇ ଭାବଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆମ ଗହଣରେ ଅନେକ ଭକ୍ତ। ଜଣ ଜଣ କରି ଆମେ ତାଙ୍କଠାରୁ ତାଙ୍କ ଅନୁଭବର କଥାକୁ ଜାଣିନେବା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଭଦ୍ରକ ଜିଲ୍ଲା ଡାହାଳିଆ ଗ୍ରାମରୁ ଆସିଅଛି।
ଭଦ୍ରକ ଜିଲ୍ଲା। ମା ନାଁ କ'ଣ?
ମଞ୍ଜୁଲତା ପରିଡ଼ା।
ମଞ୍ଜୁଲତା ପରିଡ଼ା ଏମପି। ଓହୋ, ହଁ, ଭଲ ନାଁଟିଏ। ଆଚ୍ଛା ମା, କ'ଣ ରହିଛି ଅନୁଭୂତି କୁହ।
ସାର୍, ବର୍ଷେ ହେଲାଣି ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା। ମାନେ ଏଇ ଗୁଟକା ପାନ ଖାଇକି ବହୁତ ପାଟି ତାଙ୍କର ଘା ହେଇଯାଇଥିଲା। କିଛି ବି ଖାଇପାରୁନଥିଲେ, ରାଗ ଗରମ ଜିନିଷ କିଛି ବି ଖାଇପାରୁନଥିଲେ। ସମସ୍ତେ କହିଲେ ତାଙ୍କର ଆଜିକାଲି ଯେଉଁ ରୋଗ ହେଉଛି, ବଡ଼ ରୋଗ କ୍ୟାନ୍ସର ଇଏ ହେଉଛି। ମୁଁ ସେଇଠୁ ବହୁତ ଡରି ଯାଇଥିଲି। ପ୍ରଭୁଙ୍କୁ ସବୁବେଳେ ଡାକିଲି, ପ୍ରଭୁ ମୋ ସଂସାରକୁ ରକ୍ଷା କର, ତାଙ୍କୁ ଭଲ କରିଦିଅ ପ୍ରଭୁ, ସିଏ ମୋର ସାହା ଭରସା। ପ୍ରଭୁ ଜୟ ଜଗନ୍ନାଥ ମୋ ଦୁଃଖ ଦୂର କରିଛନ୍ତି, ମୋ ଡାକ ଶୁଣିଛନ୍ତି, ସେଇ ମୋର ସାହା ଭରସା। ମୁଁ ସବୁବେଳେ ସେଇ ପ୍ରଭୁଙ୍କୁ ଡାକେ। ସକାଳୁ ଉଠିଲେ ପ୍ରଭୁଙ୍କୁ ଆଗ ଦର୍ଶନ କରେ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଜି ଦେଇ ଆଗ ସେ ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଆଉ ଯାଉ କାମ ଧନ୍ଦା କରେ। ଇଏ ମୋର
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏ ବାର୍ତ୍ତା ଦେବାକୁ ଚାହିଁବି ଯେ ଜୟ ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥ ସବୁବେଳେ କୁହନ୍ତୁ। ଜୟ ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ, ଦୁଃଖ ଦୂର କରିବେ, ମନସ୍କାମନା ପୂର୍ଣ୍ଣ କରିବେ ସମସ୍ତଙ୍କର। ସିଏ ଭଗବାନ ବ୍ରହ୍ମାଣ୍ଡର ଠାକୁର, ଅନ୍ତର୍ଯାମୀ, ଅନ୍ତରର ଦୁଃଖ ଦୂର କରନ୍ତି ସିଏ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳୁ ଆମର ଫାଷ୍ଟ ମୁଁ ଉଠେ 5ଟାରୁ, ଉଠିକି ଆଗ ଟିଭି ଲଗେଇ ଦିଏ। ମୁଁ ଦେଖିକି ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ଗୋଟେ ନମସ୍କାର କରେ, ତାପରେ କାମଧନ୍ଦା କରେ। ତାପରେ ମୋ ଶାଶୁ ଶ୍ୱଶୁର ସିଏ ଦେଖନ୍ତି, ଏବେ ବି ସିଏ ଦେଖୁଥିବେ। ଆଉ ସିଏ ବହୁତ ଆହୁରି ଗୋଟେ ଅନୁଭୂତି ସାର୍, ମୋ ଶ୍ୱଶୁରଙ୍କ ଦେହ ଏବେ ବହୁତ ଏଇ ରିସେଣ୍ଟଲିରେ ବହୁତ ଖରାପ ହେଇଯାଇଥିଲା, ଆଉ ହାର୍ଟରେ ପ୍ରୋବ୍ଲେମ୍ ହେଇଥିଲା, ସେ ବହୁତ ମାନେ ସିରିୟସ୍ ହେଇଯାଇଥିଲେ। ମୁଁ ସେଇ ପ୍ରଭୁଙ୍କୁ ଡାକି, ପ୍ରଭୁ ଜଗନ୍ନାଥ ମୋ ଶ୍ୱଶୁରଙ୍କୁ ଭଲ କରିଦିଅ, ସେଇ ଆମର ମୁରବୀ, ସେଇ ଆମର ସାହା ଭରସା, ତାଙ୍କୁ ତୁମେ ଭଲ କରିଦିଅ, ସେ ଭଲ ହେଇକି ଆସନ୍ତୁ, କିଛି ବି ତାଙ୍କର ନ ହେଇଥାଉ, ଅଳ୍ପକେ ହେଇଥାଉ, ସେ ଭଲସେ ଆସନ୍ତୁ। ଆଉ ଏବେ ବହୁତ ସମ୍ପୂର୍ଣ୍ଣ ସେ ଭଲ ହେଇଯାଉଛନ୍ତି, ସବୁ କାମଧନ୍ଦା କରିପାରୁଛନ୍ତି, ବହୁତ ସୁସ୍ଥ, ଭଲସେ ଖାଇପାରୁଛନ୍ତି, ଭଲସେ କାମ କରିପାରୁଛନ୍ତି, ସବୁ ସିଏ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ନୟାର ବୋହୂ, ଶାଶୁଘର ଏ ବୋପାଘର ପୁରୀ।
ପୁରୀ କୋଉ ସାହି?
ବୋପାଘର ରାମ ଏଇ ଯେଉଁ ବଡ଼ ସଂଘ।
ବଡ଼ ଶଙ୍ଖ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି, କାର୍ତ୍ତିକ ମାସରେ 2-3 ଥର ଆସିଥିଲି ତ କେବେ ତାକୁ ଦର୍ଶନ କରିପାରିନି। ଥରେ କାନ୍ଦିକି ଆସିଲି। ମୁଁ କହିଲି, ପ୍ରଭୁ ତୋ ଦର୍ଶନ କରିପାରୁନି, କାର୍ତ୍ତିକ ମାସରେ ଲୋକମାନେ କେତେ କେତେ ବାଟରୁ ଆଉଛନ୍ତି, ଦର୍ଶନ କରିପାରୁନି, ତୁ ପାଖରେ ରହିଛି ଯେ ତୁ ମୋତେ ଟିକେ ଦର୍ଶନ କରିଦେଉନୁ। ଆଉ ଆସିବି ତୋ ପତିତପାବନ ଏଇଠି ଦର୍ଶନ କରିକି ଯିବି, ତୋ ମନ୍ଦିରକୁ ଯିବିନି। ଏମିତି ଭାବିକି ଏଇଠି 2 ଘଣ୍ଟା ଠିଆ ହେଲି। ଠିଆ ହେଇକି ତାପରେ କହିଲି ଯାଉଛି ଘରକୁ ପଳେଇବି। ଆଉ ଏଇ ବାରିଗେଟ୍ ପାଖରେ ମୋତେ ଜଣେ କେମିତି ଗୋଟେ କିଏ ପେଲି ଦେଲା ନା ଲାଗିଲା। ମୁଁ ତାପରେ ଭିତରେ ପଶିଗଲି, ଭିତରକୁ ପଶିଗଲି, ଗହଳି ଭିତରେ ନାଇଁ ନାଇଁ ପଶି ଯାଇକି ତାପରେ ମନ୍ଦିର ଭିତରକୁ ଗଲି। ଆଉ ଦର୍ଶନ ଖୋଲା ଦର୍ଶନ ପୁରା ପାଇଲି। 15 ମିନିଟ୍ ତା ପାଖରେ ଠିଆ ହେଇକି ଦର୍ଶନ କଲି। ଆଉ ତାପରେ ଆନନ୍ଦ ବଜାରକୁ ଗଲି, ଆନନ୍ଦ ବଜାର ଅଭଡ଼ା ପାଇଲି। ମାନେ ଯାହା ମାଗୁଥିଲି ଅଭଡ଼ା ଦେଉନଥିଲେ, ଯାଚିକି ଡାକିକି ଦେଉଛନ୍ତି, ନିଅ ମାଉସୀ ଅଭଡ଼ା।
ହଁ, ତମ ନାଁ କ'ଣ?
ସବିତା ସାହୁ। ସବିତା ସାହୁ।
କବିତା ସାହୁ?
ସବିତା ସାହୁ।
ସବିତା ସାହୁ। ମାନେ ମାଗିଲେ ଦେଲେନି, ଯାଚିକି ଦେଲେ ଅବଢ଼ା?
ପଇସା ମାଗିଲେ ଦିଅନ୍ତିନି, ମାନେ ଡାକିକି ଦଉଛନ୍ତି, ନିଅ ନିଅ ଅଭଡ଼ା ନିଅ। ତାପରେ ଅଭଡ଼ା ସେଇଦିନ, ହଁ ସେଇଦିନ ଅଭଡ଼ା ମାନେ ଏତେ ମନ ଖୁସି। ମାଗିଲେ ଟିକେ ନାକୁ ଭୋଗ ଟିକେ ଦିଅ ବୋଲି ମାଗିଲେ ଦେବେନି, ନାହିଁ କରିବା, ନାଇଁ ନାଇଁ ଅଭଡ଼ା ନାହିଁ।
ସେଦିନ ଡାକୁଛନ୍ତି ନିଅ ମାଉସୀ ଅଭଡ଼ା।
ମାଗିଲେ କେବେ ମାଗିଥିଲ, ମନା କରିଥିଲେ?
ହଁ, ମାଗେ ମୁଁ କେତେ ଥର। ମନ୍ଦିର ଆସିବି, ମାଗିବି ଟିକେ ନାକୁ, ଆଉ ଯୋଉଦିନ ଇଚ୍ଛା ହବ ଯଦି କିଣିକି ଖାଇବି, ନହେଲେ ନାହିଁ ମାଗିକି ଟିକେ ପାଇକି ଯିବି।
ମାଗିଲେ ତ କେହି ମନା କରନ୍ତିନି।
ଜଣେ ଜଣେ ମନା କରିବେ ଆଉ।
ଆମେ ତ ଯେତେ ଲୋକଙ୍କୁ ଦେଖିଛୁ ଏଠି, ମାଗିଲେ କେହି ମନା କରନ୍ତିନି, ହାତ ବଢେଇ ଦେଲେ ନାଇଁ। ସେ ବେଳା ବୋଧେ ସେଇଆ, ଆଉ ବୋଧେ ମହାପ୍ରସାଦ ମାଗିଲେ ବି ମିଳିନି ଆଉ କ'ଣ। ହଁ।
ମାନେ ଠାକୁରଙ୍କ ବରାଦ, ସିଏ ଚାହେଁନି ମାନେ ଅଭଡ଼ା ତ ନ ପା ବୋଲି, ମତେ ଦର୍ଶନ ନ କରେ ବୋଲି। ସେଇଦିନ ସେ ଡାକିକି ଦେଲେ ଆଉ ତାର ବରାଦ ନଥାଇକି ଏଇଆ ହେଉଛି। ଆଉ ଦର୍ଶନ କଲି, ଅଭଡ଼ା ପାଇକି ସେଇଦିନ ବହୁତ ମନ ଇଏ। ଏଇନୁ ବି ସୁଦ୍ଧା କାଲି ଆସିଥିଲି, ଏ ପହରଦିନ ଆସିଥିଲି, ହେଲେ ଦର୍ଶନ ପାଇଲିନି। ଏମିତି ଗଲି ପତିତପାବନ ଦର୍ଶନ କରିକି। ଆଜି ଗଲି, ଆଜି ପୁରା ଦର୍ଶନ ପାଇଲି। ଅଭଡ଼ା ଟିକେ ଏଇଠି ମାଗିକି ଏଇଠି ଅଭଡ଼ା ଧରିକି ଆଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେ ପ୍ରତିଦିନ ସଦାବେଳେ ନଗା ହୁଏ ସକାଳୁ, ଆଉ ସକାଳୁ 5ଟାରୁ ଯାଇକି ସନ୍ଧ୍ୟା ଏଇ ରାତି 12ଟା ଯାଏଁକେ ଟିଭି ଲାଗିଥାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ବାର୍ତ୍ତା ଦେବି, ପ୍ରଭୁଙ୍କୁ ଡାକନ୍ତୁ। ପ୍ରଭୁଙ୍କୁ ଯେତେ ମାନେ ଦୁଃଖ ପ୍ରଭୁକୁ କହିବ, ପ୍ରଭୁ ମୋତେ ତୁ ଯେତେ ଦୁଃଖ ଦେବୁ, ସିଏ ଯେତେ ଦୁଃଖ ଦେବ ସେତିକି ତମ ମନ ପଡ଼ିବ ତାଙ୍କ କଥା, ତମେ ସେତିକି ଡାକିବ। ସୁଖ ଦରକାର ନାହିଁ, ସୁଖ ମାଗୁନୁ କି କିଛି ନାହିଁ, ଦୁଃଖ ମାଗ। ଦୁଃଖ ମାଗିଲେ ସିଏ ଦବ, ତମ ପାଖରେ ସିଏ ନିକଟ ଠିଆ ହେବ। ସୁଖ କ'ଣ?
ଦୁଃଖ ମାଗ, ସୁଖ ଦରକାର ନାହିଁ। ହଁ।
ତା ହାତରେ ସବୁ, ସିଏ ଦୁଃଖ ସିଏ ସୁଖ ସବୁ କିଛି ସିଏ ଦବ, ତା ହାତରେ ସବୁ, ଆମ ହାତରେ କ'ଣ? ସିଏ ତା ସଂସାରକୁ ଆଣିଛି ଆମକୁ, ଜନ୍ମ ଦେଇଛି ସିଏ, ସଂସାରକୁ ଆଣିଛି ଆମକୁ ସିଏ। ସିଏ ଯାହା କରିବ, ଆମେ ଏଇ ଜନ୍ମରେ ଯାହା ଦୁଃଖ ପାଉଛୁ, ଆମେ ଆର ଜନ୍ମ କ'ଣ କରିଥିବାରୁ ଏଇ ଜନ୍ମ ଦୁଃଖ ପାଉଛୁ, ନହେଲେ ନାହିଁ ଦୁଃଖ। ସିଏ ଯାହା କରିଥିବାରୁ ଆମକୁ ଦଉଛି ନା ଶାସ୍ତି ଥୁଆ। ଏଇ ଜନ୍ମରେ ଆମେ ଯାହା କରିଥିବା ଥୁଆ ହେଇଥିବ ସେଇଟା। ଏଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଭାସ୍କର ପ୍ରଧାନ, ଓଡ଼ିଶା, ଭାସ୍କର ପ୍ରଧାନ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁବୁ ସାହି, ଖଣ୍ଡାୟତ ସାହି।
ଖୋର୍ଦ୍ଧା ପୁବୁ ସାହି।
ଖଣ୍ଡାୟତ ସାହି।
ଖଣ୍ଡାୟତ ସାହି, ହଁ। ଏ ସାହି ବାଟ ଦେଇକି ଯିବାକୁ ପଡ଼ିବ ସେପଟୁ ଗଲେ ଆଉ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା, 30 ବର୍ଷ ମୋର ଡିସେମ୍ବର 31 ତାରିଖ ଶେଷ ହେଲା ସର୍ଭିସ୍। ମୁଁ କହିଲି ଫାଷ୍ଟ ଆସିବି, କାଳିଆକୁ ଦର୍ଶନ କରିବି। କାଲି ହେଲା 18 ଘଣ୍ଟା ଲେଟ୍ ହେଇଗଲା ଗାଡ଼ି, ଟ୍ରେନ୍ ରାଜଧାନୀ ଆସୁଥିଲି। ମୋ ଭଉଣୀମାନେ ଆସିଛନ୍ତି, ମୋ ବୋଉ ଆସିଛି, ବଡ଼ ଜାମା ସମସ୍ତେ ଆସିଛନ୍ତି। ମୁଁ କହିଲି ନା, କିଛି ହେବାର ନାହିଁ। ଆଜି 10, 10:30 ଓହ୍ଲେଇଲି ଜଟଣୀରୁ। ତାପରେ ଆସିଲି, ମୁଁ କହିଲି ନା, ପ୍ରଥମେ କାଳିଆ ଦର୍ଶନ କରିବି, ତାପରେ ଯେଉଁ ସେକେଣ୍ଡ ଇନିଂସ ଆମର ଇଏ ହେବ। ଫୌଜି ଲାଇଫ୍ 30 ବର୍ଷ ଆମେ ପୁରା ଦେଶ ସେବା କରିଗଲୁ। ଏବେ ବର୍ତ୍ତମାନ ସିଭିଲ୍ ଲାଇଫ୍ରେ ସିଭିଲ୍ ସେବା, ଲୋକମାନେ ସେବା କରିବୁ, ଏଇଟା ମୋର ଇଏ, ଆଉ ସର୍ଭିସ୍ କରିବାର ନାହିଁ। କିନ୍ତୁ ଫାଷ୍ଟ କାଳିଆ ପାଖକୁ ଯିବି, ଦର୍ଶନ କରିକି ଆସିବି, ଅନୁଭୂତି କହିବି, ତାପରେ କାଳିଆକୁ ଦର୍ଶନ କରିବି। ସେଠି ଆସିଲା ବେଳକୁ ମୋ ଦେଇ ପୁଅ ଟିକେ ଲେଟ୍ ହେଇଗଲା। କେଉଁଠି ଗଲା, ମୋବାଇଲ କରି ଅଧଘଣ୍ଟା। ମୁଁ କହିଲି ଗଲା ଶେଷ, ଆଜି ମୋର ଅନୁଭୂତି ଶେଷ। ମୁଁ କହିଲି ଗୋଟେ କାମ କରିବା, ଚପଲ ଆମେ ଜମା କରିବା, ସିଏ ଆସିବ, ସିଏ ତ ପୁରୀ ସର୍ଭିସ୍ କରି ରେଲୱେରେ। ମୁଁ କହିଲି ନାଇଁ ଚାଲ। ଯେମିତି ଜମା କରି ସେ ଦୌଡ଼ିକି ଆସିଲା। ଆଉ ଫାଷ୍ଟ ମୁଁ ଆସିଲା, ଦେଖିଲେ ଏମିତି ଖୁସି ଲାଗିଲା ଆଜ୍ଞା। କାଳିଆକୁ ମୁଁ ପାଗଳ କାଳିଆ ମୁଁ। ତାପରେ କ'ଣ ଜିନିଷ, 2022 ମସିହା ଗୋଟେ ଫାଷ୍ଟ ଅନୁଭୂତି ମୁଁ ଆପଣଙ୍କୁ କହୁଛି ଆଜ୍ଞା। ଆପଣ ପୂଜା କରିବେ ଚାହିଁବେ, ପୂଜା ହେବନି, ଦର୍ଶନ ଦେବେନି ମହାପ୍ରଭୁ। 2000 ମୁଁ 93, 27 ଡିସେମ୍ବର 93 ସେନାରେ ଜଏନ୍ କଲି ସିପାହୀରେ। ଆଜି କ୍ୟାପ୍ଟେନ୍ ବନିକି ଆସିଲି, ଅଫିସର ର୍ୟାଙ୍କରେ ଆସିଲି ଆଜି। 2020 ମସିହାରେ ଯେତେ କୋଭିଡ଼ ଆରମ୍ଭ ହେଲା, ଆମର ପୁରା ସାଇଲେଣ୍ଟ ହେଇଗଲା ସାରେ, କେହି ସିଭିଲ୍ ପର୍ସନ୍ ଆସୁଥିଲେ। ମୁଁ ଆସିବ କାଲକାଟାରୁ ଆସିଲି, ପୋଷ୍ଟିଂ ପେନସନ୍ ଆସିଲି ଆଜ୍ଞା। ସେଇଠି ମୁଁ କାଳିଆ, ମୁଁ ବିଲକୁଲ କାଳିଆ ସେ ପର୍ଯ୍ୟନ୍ତ ଜାଣିନଥିଲି କ'ଣ କେମିତି କ'ଣ ପୂଜା, କିଛି ନାହିଁ। ଆମେ ଆଗେ ଯେମିତି ଟିଭି ଆସିଲେ ତରଙ୍ଗ ମ୍ୟୁଜିକ୍ ଦେଖିବ, ସେ ଭୋଜପୁରୀ ଚ୍ୟାନେଲ୍ ଦେଖିବେ। ସେଠି କ'ଣ ବଙ୍ଗାଳରେ ସନ୍ ଡାଇରେକ୍ଟର ଫାଷ୍ଟ ଜଗନ୍ନାଥ ଚ୍ୟାନେଲ୍ ଆସିଲା। ମୁଁ ଲଗାଉ ଲଗାଉ ମୋ ଟିଭି ଦିନେ ଖରାପ ଥିଲା, ଏ ଲଗାଉ ଲଗାଉ ଆସିଲା ଜୟ ଜଗନ୍ନାଥ ଚ୍ୟାନେଲ୍। ଆଉ ଆମ ଏବେ ତ ଟାଟା ସ୍କାଇରେ ଆସିଲା ନା ଆଜ୍ଞା, ବଙ୍ଗାଳରେ ଆଜ୍ଞା ଆସିଲା। ଆମର 2022 ମସିହା ଫେବୃଆରୀ 20 ତାରିଖ ଗୋଟେ ଶହୀଦ ଦିବସ ଥିଲା ପ୍ରୋଗ୍ରାମ। ଶହୀଦ ଦିବସ କରିଲୁ, ଆମର ସିଫ୍ଟ ୱାଇଜ୍ ଥିଲା, ଗୋଟେ ଗୋଟେ ଘଣ୍ଟାର। ଆମର ଜେସିଓ ୱାର୍ସ ସିଭିଲ୍ ଫ୍ୟାମିଲି ମେମ୍ବର। ମୁଁ ଆସିଲି ଅନୁଭୂତି ଆମର ପ୍ରୋଗ୍ରାମ ସରିଲା, ମାନେ ଜଷ୍ଟ ଯେଉଁଠି ପ୍ରୋଗ୍ରାମ ହେଇଛି ମୋର, ମୁଁ ସିଙ୍ଗଲ ମ୍ୟାନ୍ ଥିଲି, ମୋର ଫ୍ୟାମିଲି ଜଟଣୀରେ ଅଛନ୍ତି। ମୁଁ ଆସୁଛି, ରାଇଟ୍ ସାଇଡ଼୍ରେ କ'ଣ ଗୋଟେ ଜଲ ଜଲ ହେଇକି ଦେଖାହେଲା। ମୁଁ କିନ୍ତୁ କ୍ରସ୍ କରିଗଲି। କ୍ରସ୍ କରିକି ମୋତେ କହିଲି, ନାଇଁ ମୁଁ କ'ଣ ଗୋଟେ ପଡ଼ିଛି। ଆଉ ପଡ଼ିଛି କ'ଣ ଗୋଟେ ଜରି ଭଳିଆ ଲାଗିଲା। ଆଉ ବ୍ୟାକ୍ କରିକି ଆଜ୍ଞା ଆସିଲି, ଶଙ୍ଖର ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପୁରା ଭଗବାନ ମୁଁ ଜାଣିନି। ଫାଷ୍ଟ ଆଣିଲି ମୋ ରୁମ୍କୁ, ଭିଡ଼ିଓ କଲ୍ କଲି ମୋ ବୋଉକୁ। ମୁଁ କହିଲି, ବୋଉ ଦେଖ ଇଏ ମୂର୍ତ୍ତି। କହିଲି, ତୁ ତ ଚାହୁଁଥିଲୁ ଜଗନ୍ନାଥଙ୍କର ଇଏ ତ ଜାଗା ମିଳିଲେ। ଆଉ ସେଇ ଦିନଠୁ ଆଜ୍ଞା ମୁଁ ପାଗଳ। ଆସିଲା ମାନେ ବର୍ତ୍ତମାନ ଯଦି ହ୍ୱାଟ୍ସଆପ୍ରେ ପ୍ରଥମେ ଅନ୍ୟ କିଛି ଦିଅନ୍ତି, ମାନେ ମୋ ସାଙ୍ଗମାନଙ୍କୁ, ଆର୍ମି ଲାଇଫ୍ରେ ଆଜ୍ଞା ମୋର କମ୍ ସେ କମ୍ ବହୁତ ଇଏ ଅଛନ୍ତି। ମୁଁ ପାଗଳ ହେଇଗଲି। ଆସିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଫାର୍ଷ୍ଟ ପେଡ଼ ଉଠିଲା ମାନେ ସବୁ କିଛି ମୁଁ ଦେଖେ। ପିଠିରୁ ଆସିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍, କିଛି ନାହିଁ ଆଉ ଚ୍ୟାନେଲ୍ କିଛି ନାହିଁ। ଖେଳ ବେଳେ ଟିକେ ଖେଳ ଦେଖିବି, କ୍ରିକେଟ୍ ଦେଖିବି। ତାପରେ ତ ମୋର ଏମିତି ପାଗଳ ସିଏ କରିଦେଲା ଆଜ୍ଞା, ମୋର ସେଇଠୁ 2022ରୁ ଏଇଭଳିଆ ବର୍ତ୍ତମାନ ମୁଁ ସବୁ କିଛି ମୋର ପାଇଗଲି। ମୋ ଝିଅର କାଲି ଗୋଟେ ଅନୁଭୂତି ଆପଣ ଦେଖୁଥିଲି, 16 ଘଣ୍ଟା ଲେଟ୍ ଥିଲା ଟ୍ରେନ୍। ମୁଁ ଏଥର ଦେଖିଲି ଗୋଟେ ଝିଅ ଆସିଲା, ଆପଣ ହିଁ ପଚାରୁଥିଲେ, ବାପା ନାହାନ୍ତି, ମା ନାହାନ୍ତି, କିନ୍ତୁ ମୋର କାଳିଆ ଭାଇ କେହି ନାହାନ୍ତି। ମୁଁ କହିଲି ନା, ମୁଁ ସେଇଠି ମୁଣ୍ଡିଆ ମାରିଲି ନୀଳଚକ୍ର ଦେଖିକି। ମୁଁ କହିଲି ଫାଷ୍ଟ ମୁଁ ଯିବି ଗାଡ଼ି ରଖି, ବହୁତ ଥର ଭାବିଛି ଆଜ୍ଞା, ଏବେ ଆସିକି ଅନୁଭୂତି କହିବି। ଏବେ ଏଇ ନଭେମ୍ବର ମାସ ଆସିଥିଲି, 3 ଥର ପଳେଇ ଆସିଲି, କିନ୍ତୁ ଅନୁଭୂତି ମୁଁ ବିଲକୁଲ ପାଇଲିନି। ଆଜି ବି ଆଜ୍ଞା ଭାବିଲି ମୋ ଦେଇ ପୁଅ ଯୋଗୁଁ ମୁଁ ପାଇପାରିବିନି, ମନ ଦୁଃଖ। ମୋ ଭଉଣୀକି ମୁଁ କହିଲି, ଆରେ କୁହାଗଲା ସେ ରାଜୁ କୁହାଗଲା। ମୁଁ ସେଇଠି ମୁଣ୍ଡିଆ ମାରିଲି, ମୁଁ ବୋଉ କହିଲି ନୀଳଚକ୍ର ମୁଣ୍ଡିଆ ମାରେ। ସେ ସାର୍ ଦୌଡ଼ିକି ଆସିଲା, ଆପଣ ଷ୍ଟାର୍ଟିଂ ମୁଁ ଦୌଡ଼, ମୁଁ ଏତେ ବି ଆଜ୍ଞା ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା। ମୋ ଅନୁଭୂତି କ'ଣ କହିବି ଏଭଳିଆ ମୋ ଝିଅ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଅନୁଭୂତି। ଦେଶ ପାଇଁ ଯିଏ ସଦା ସର୍ବଦା ଜାଗ୍ରତ, ଆମେ ସବୁଠୁ ଖୁସି ଲାଗେ ଆମର ଜଣେ ମାନେ ଦେଶ ସେବାକାରୀଙ୍କ ଠାରୁ ଆମେ ଅନୁଭୂତି ନେଲା ବେଳକୁ ଆଉ ଭାରି ଭଲ ବି ଲାଗେ, ଆଉ ଛାତି କୁଣ୍ଡେ ମୋଟ ହେଇଯାଏ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଜ୍ଞା ମୁଁ କହିଛି ବର୍ତ୍ତମାନ ଜୟ ଜଗନ୍ନାଥ ଗୋଟିଏ ଜିନିଷ, ପାଗଳ ହେଇଯାଆନ୍ତୁ କାଳିଆ ପ୍ରତି, କିଛି ନାହିଁ ଆଉ ଦୁନିଆରେ। କାଳିଆ ପ୍ରତି ପାଗଳ ହେବେ, ମାଗିବେନି ତାକୁ, ସିଏ ଏମିତି ଦେବ ମନ ଚାହିଁକି, ଜୀବନ୍ତ ଠାକୁର। ମୁଁ କହୁଛି ବର୍ତ୍ତମାନ ମୁଁ 30 ବର୍ଷ ଆର୍ମିରେ ସର୍ଭିସ୍ କଲା ପରେ ମୁଁ ସିପାରେ ଯାଇଥିଲି, ମୁଁ ଜାଣିନଥିଲି କ'ଣ କଟକ, ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଗଲି। ପାଗଳ ହେଇଯାଆନ୍ତୁ 100, ମାଗିବେନି ତାକୁ କିଛି। ସେ ପୁରା ମୋତେ ଯେତେବେଳେ ଚା ଆଣିକି ଆଗେ ରୁମ୍କୁ ଦେବେ ନା ଆଜ୍ଞା, ଚା ପିଲା ଆସିବା ପେଟିକି ଯିବୁ 6ଟାରେ, ସେ ଫଟକି ଉଠେଇଦେବ, ମୁଁ ଲେଟ୍ ହେଇଯିବି, ଏ କୋଉଠି ଉଠେଇବେ? ଏଟା ଦେଖିଲା ବେଳକୁ ଚା ବାଲା, ସାର୍ ଚା ପିଅନ୍ତୁ ଆଜ୍ଞା। ଏଇଭଳିଆ ମୋତେ ଅନୁଭୂତି। ପାଗଳ ହେଇଯାଆନ୍ତୁ, ସବୁ କିଛି ଦେବେ, ମାଗିବେନି ତାକୁ, ମାଗିଲେ ଦେବେନି ସେ ବିଲକୁଲ। ମୁଁ ଜାଣିଛି ଜୀବନ୍ତ ଠାକୁର ସାଙ୍ଗରେ ସାଙ୍ଗେ ରହିବେ, କିନ୍ତୁ ଭକ୍ତି ଏ ନୁହଁ କି ମନ ଭକ୍ତି ରଖିବାର, ପୁରା ନିର୍ଭର ରଖନ୍ତୁ। ପୁରା ଓଡ଼ିଶାବାସୀ ନାହିଁ, ୱାର୍ଲଡ ଆମର ବଙ୍ଗାଳୀ ପାଗଳ ହେଇଯାଉଛନ୍ତି ବର୍ତ୍ତମାନ। ୱେଷ୍ଟବେଙ୍ଗଲରେ ମୁଁ ଅଛି ଆଜ୍ଞା ପାଗଳ ଜୟ ଜଗନ୍ନାଥ ଚ୍ୟାନେଲ। ମୋ ସାଙ୍ଗ ବି ଆସିଛନ୍ତି ବର୍ତ୍ତମାନ ଆଜି। ମୁଁ କହିଲି ମୁଁ ବି ଯାଉଛି ବର୍ତ୍ତମାନ, ତମେ ଚାଲ, ସେମାନେ ଟ୍ରେନ୍ରେ ଆସିଛନ୍ତି। ଆଉ କିଛି କହିନି, ପାଗଳ ବିଲକୁଲ ହେଇଯାଆନ୍ତୁ, ସବୁ କିଛି ଦେବେ ଆଜ୍ଞା ଜଗନ୍ନାଥ ବିଲକୁଲ।
ସୁନ୍ଦର ଅନୁଭୂତି। ଜଗନ୍ନାଥିଆର ଶ୍ରୀମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତାର ହୋଇ ଆଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ। ବାସ୍ତବରେ ଇଏ ମହାପ୍ରଭୁଙ୍କ ଆଖି ଆମକୁ ପାଗଳ କରେ, ତାଙ୍କ ମହାପ୍ରସାଦ ଆମକୁ ପାଗଳ କରେ, ତାଙ୍କ ଦେଉଳ ଆମକୁ ପାଗଳ କରେ, ତାଙ୍କ ବଡ଼ ଦାଣ୍ଡ ଆମକୁ ପାଗଳ କରେ, ତାଙ୍କ କଥା ଭାବିଦେଲେ ବି ଜୀବ ପାଗଳ ହେଇଯାଏ, କେବଳ ତାଙ୍କୁ ଦେଖିବି, ତାଙ୍କୁ ଦେଖିବି, ତାଙ୍କୁ ଦେଖିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଏ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ସାର୍। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋର ନାମ ହେଲା ନିର୍ଲିପ୍ତ ମହାନ୍ତି, ଆସିଛି ଭୁବନେଶ୍ୱରରୁ।
ନିର୍ଲିପ୍ତ ମହାନ୍ତି, କିଆ ସୁନ୍ଦର ନା। ଇଏ ସବୁଥିରେ ନିର୍ଲିପ୍ତ, ମହାପ୍ରଭୁଙ୍କ ପ୍ରେମରେ ନିର୍ଲିପ୍ତ, ମହାପ୍ରଭୁଙ୍କ କଥାରେ ନିର୍ଲିପ୍ତ। କ'ଣ ଏଇଭଳି ହୁଏ ନା କ'ଣ?
ସତ କହିବାକୁ ଗଲେ ମହାପ୍ରଭୁଙ୍କ ସହିତ ଯୋଉ ମାନେ ସେଇ ଯୋଉ ସମ୍ପର୍କଟା କଥାରେ କହି ହୁଏନି। ପିଲାଦିନରୁ ଯେତେବେଳେ କିଛି ଜାଣିନଥିଲି, ସେତେବେଳେ ଠାକୁର ଘରେ ଥିବା ଜଗନ୍ନାଥଙ୍କ ଆଖି ବାଇ କରେ ବୁଲାଏ। ଦେଖୁ ଦେଖୁ ମହାପ୍ରଭୁଙ୍କ ସହିତ ଆନ୍ତରିକତା ବଢ଼ିଲା, ବହୁତ ଜିନିଷରେ ଲାଗିଲା। ଆଜି ପର୍ଯ୍ୟନ୍ତ ଜୀବନର ସର୍ବସ୍ୱ ହେଇଗଲେ। ଏଇଟା କେବେ ସେଇ ସମୟରେ ତ ଭାବିନଥିଲି, କିନ୍ତୁ ପ୍ରଭୁଙ୍କ ବିନା ଆଉ କେହି ନାହାନ୍ତି। କିଏ କ'ଣ ମାନୁ, କିଏ ବାପା ମାନେ, କିଏ ମା ମାନେ, କିଏ ମୁଁ ବନ୍ଧୁ ମାନେ। କାରଣ ଆମେ ସମସ୍ତେ ଜନ୍ମ ହେଇଛେ, ଆମ ସମସ୍ତଙ୍କ ପରିବାର ବର୍ଗ ପ୍ରଭୁ ଖଞ୍ଜି ଦେଇଛନ୍ତି, କିନ୍ତୁ ବନ୍ଧୁ ନିଜେ ବାଛିପାରିବା। ମହାପ୍ରଭୁଙ୍କୁ ଭଲ ପାଇବା ଯୋଗୁଁ ମୋ ଜୀବନରେ ଲୌକିକ ରୂପରେ ସେମିତି କେହି ବନ୍ଧୁ ନାହାନ୍ତି, ପ୍ରଭୁଙ୍କୁ ବନ୍ଧୁ ମାନେ। ଥରେ ଏମିତି ଅବସ୍ଥାରେ ଟିକେ ହତୋତ୍ସାହିତ ଲାଗୁଥିଲା, ମନକୁ ବହୁତ ପ୍ରକାର ଚିନ୍ତା ଘାରୁଥିଲା। ସେଟା ମୁଁ କହିଲି ନା, ମୋ ପାଖରେ ମୋ ପ୍ରଭୁ ଅଛନ୍ତି, ସେ ହିଁ ଭଲ କରିବେ। ମୁଁ ନିଜର ଏ ଭିତର କଥା କାହାକୁ କହିନଥିଲି ବା କହିବାକୁ ଇଚ୍ଛା ବି କରିନଥିଲି, କାରଣ ମୋ ପ୍ରଭୁ ଯଦି ଜାଣିବେ ସିଏ ସମାଧାନ କରିବେ, ମୋର ଆଉ କାହା ଉପରେ ଭରସା ନାହିଁ। ବାପା ହଠାତ୍ କିନା ବାପା ଫୋନ୍ କଲେ ନା ଚାଲ କାଲି ପୁରୀ ଯିବା। ମୁଁ ଆଶ୍ଚର୍ଯ୍ୟ, ଇଏ ହଠାତ୍ ପୁରୀ ଯିବା କଥା କହୁଛନ୍ତି। ସାମାନ୍ୟତଃ ପୁରୀ ଯିବା ପାଇଁ ଏତେ ମନ ରାଜି ହୁଏ ନାହିଁ, କିନ୍ତୁ ସିଏ ପୁରୀ ଯିବା କଥା କହିଲେ। ମୁଁ କହିଲି ହଉ, ପ୍ରଭୁଙ୍କ ଡାକରା ଆସିଲେ କାହିଁକି ଛାଡ଼ିବା। ପ୍ରଭୁଙ୍କ ପାଖକୁ ଗଲି, ଦର୍ଶନ ହେଲା। ମନରେ ଭାବନା ଥା ଯେ ବନ୍ଧୁପଣରେ ପ୍ରଭୁଙ୍କୁ ଦେଖିବି, ତାଙ୍କୁ ମାନିନେବି, ପ୍ରଭୁ ତୁମେ ମୋର ବନ୍ଧୁ, ତା ବ୍ୟତୀତ ଆଉ ମୁଁ କିଛି ଜାଣିନି ବା ଜାଣିବାର ଇଚ୍ଛା ବି ନାହିଁ। ପ୍ରଭୁଙ୍କ ପାଖକୁ ଗଲି, ହଠାତ୍ କିନା ଆଦି ନୃସିଂହ ମନ୍ଦିରରେ ଦର୍ଶନ କରୁଥିବା ବେଳେ ଜଣେ ଲୋକ ସେ ମହାପ୍ରଭୁଙ୍କ ସେବା କରନ୍ତି, ସେ ଭେଟ ହେଇଗଲେ। ମୁଁ ଚିହ୍ନି ନଥିଲି, କାହିଁକି ମୁଁ ଯେଉଁ ଦେଖିଛି ମହାପ୍ରଭୁଙ୍କ ସେବା କରନ୍ତି, ତାଙ୍କୁ ମୁଁ ଜୟ ଜଗନ୍ନାଥ କହିଲି। ସେ ଭେଟ ହେଲେ, ହଠାତ୍ କିନା କ'ଣ ଦେଖିଲେ ବାହାରକୁ ଆସିଗଲେ, କଥା ହେଲେ। ହଠାତ୍ କିନା ମୋତେ କହିଲେ, ତୁମେ ପ୍ରଭୁଙ୍କ ବନ୍ଧୁ ମାନୁଛ ପରା? ମୁଁ ଆଶ୍ଚର୍ଯ୍ୟ, ମୁଁ ତ କହିନାହିଁ, ମୋ ମନ କଥା ମୁଁ କାହାକୁ କୁହେ ନାହିଁ। ପ୍ରଭୁଙ୍କୁ ବନ୍ଧୁ ମାନିଛ, ଖାଲି ହାତରେ ଆସିଛ, କେତେ ଲୋକଙ୍କ ଘରେ ଯାଉଛ, କେତେ ଉପହାର ନେଇ ପ୍ରଭୁଙ୍କ ପାଖକୁ ଖାଲି ହାତ। ମୁଁ କହିଲି ହଁ ସତ ତ, ଖାଲି ହାତ ଆଣିଛ। ପ୍ରଭୁ କହିଦେଲେ ଅପ୍ରତ୍ୟକ୍ଷରେ ଯେ ବନ୍ଧୁ ତତେ ମାନିଲି, କିନ୍ତୁ ବନ୍ଧୁପଣରେ ଆଚାର କରିବୁ, ବନ୍ଧୁପଣରେ ବ୍ୟବହାର କରିବୁ। ତେଣୁ ଯେତେ ଥର ଆସେ ପ୍ରଭୁଙ୍କ ପାଇଁ କିଛି ନା କିଛି ଉପହାର ନେଇଥାଏ। ପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରିଲି, ସେ ଯେଉଁ ଆନନ୍ଦ କହିବାକୁ ନ ସରେ। ପ୍ରଭୁଙ୍କୁ ଦର୍ଶନ କରିଲି, ଆନନ୍ଦ ଲାଗିଲା। ତବେ ଜୀବନରେ ଯେତେବେଳେ ମନରେ ଏକୁଟିଆ ଲାଗେ, ସେତେବେଳେ ପ୍ରଭୁଙ୍କ ପାଖକୁ ଯୋଡ଼ିକି, ପ୍ରଭୁ ମୋ ବନ୍ଧୁ, ତୁମେ ମୋ ନିକଟରେ ଥାଅ। ମୁଁ କେବେ ମାଗି ନାହିଁ ଭଲ ଜିନିଷ ଖରାପ, ମୁଁ କେବେ ମାଗିନି। ପ୍ରଭୁ ତୁମେ ଥିଲେ ମୋର ସବୁ ସମ୍ଭବ। ଯେତେବେଳେ ପ୍ରଭୁଙ୍କ ସ୍ମରଣ ଆସେ, ଆପେ ଛାଏ ଗୋଟେ ବିଚିତ୍ର ବାସ୍ନା ଚାରିଆଡ଼େ ମହକି ଉଠେ। ଆଉ ପ୍ରଭୁଙ୍କୁ ପାଏ, ପ୍ରଭୁଙ୍କର ସହିତ ସବୁବେଳେ ରହିବାକୁ ଚେଷ୍ଟା କରେ।
ଏମିତି ବନ୍ଧୁଭାବ ଲାଗି ରହିଥାଉ। ଆମେ ଶୁଣିଥିଲେ ଜଣେ ଥିଲେ ଆମର ବନ୍ଧୁ, ଯାଜପୁରିଆ ବନ୍ଧୁ। ଆଜିର ତାରିଖରେ ଇତିହାସ ବି ଘୋଷୁଛି ଯାଜପୁରିଆ। ବୋଧେ ଆଉ ଜଣେ ନୂଆ ଅଧ୍ୟାୟ ଖୋଲିବାକୁ ଯାଉଛନ୍ତି ବୋଧେ ଭୁବନେଶ୍ୱରିଆ ବନ୍ଧୁ, ନାଇଁ କି? ଆମେ କହିବା ଆଉ କ'ଣ, ଭୁବନେଶ୍ୱରିଆ ବନ୍ଧୁ। ସେ ଥିଲେ ବନ୍ଧୁ ମହାନ୍ତି, ଆଉ ଇଏ ବି ତାଙ୍କର ଯାଜପୁରିଆ ବନ୍ଧୁ ହେଇଗଲେ ବନ୍ଧୁ ମହାନ୍ତି, ଆଉ ଇଏ ବି ମଧ୍ୟ ଭୁବନେଶ୍ୱରିଆ ବନ୍ଧୁ ମହାନ୍ତି। ଦେଖାଯାଉ। କିନ୍ତୁ ବାସ୍ତବରେ ଯଦି କହିବାକୁ ଯିବା, ଜଗବନ୍ଧୁ ଏ ବନ୍ଧୁ ତୁମେ ମୋହର, ତୁମ ପରି ବନ୍ଧୁ ଆଉ କିଏ ହେବ, ପୂର୍ଣ୍ଣ କରିଦେଲ ସୁଦାମା ଘର। ସିଏ ସେଇ ବନ୍ଧୁ। ଜୀବନ କାଳ ଭିତରେ ଏମିତି ଆଉ କିଛି ଗୋଟେ ଏମିତି ଅନୁଭୂତି ଯାହା ଅଗଣିତ ଜଗନ୍ନାଥ ପ୍ରେମୀ ଆପ୍ୟାୟିତ ହେବେ ଆଉ ଅପେକ୍ଷା କରି ରହିଛନ୍ତି ତାଙ୍କ ପାଇଁ।
ଆଜ୍ଞା, ଯେତେବେଳେ ବନ୍ଧୁପଣରେ ମାନିଲି, ଥରେ ପ୍ରଭୁଙ୍କ ପାଖେ ଗଲି। ପ୍ରଭୁଙ୍କୁ ବହୁତ ଦିନ ଭାବୁଥାଏ ପ୍ରଭୁ ଯିବି, ଥରେ ଦର୍ଶନ କରିବି। ପ୍ରଭୁ ଡୋରି ଲଗାଉନାହିଁ। ଯେତେ ଥର ଖରାବେଳେ ଭାରି ବର୍ଷା ପାଗ ହବ, ପାଗ ଠିକ୍ ରହିବନି, ଯାଇ ହେଇପାରେ ନାହିଁ। ଥରେ ଜୟ ଜଗନ୍ନାଥ ଟିଭି ଦେଖୁଥିଲା ବେଳେ ପତିତପାବନ ଦେଖୁଛି, ପ୍ରଭୁ କହୁଛି ଆଉ କ'ଣ ଡୋରି ଲଗେଇବୁନି, ଏମିତି କି ଦୋଷ କରିଥିଲି ଯେ ଆଣିନେଲେ। ହଠାତ୍ କିନା ମୁଁ ଯେତେବେଳେ ଦେଖୁଛି ଟିଭି ମହାପ୍ରଭୁ ପତିତପାବନ ବସ, ତାଙ୍କ ମୁଣ୍ଡରୁ ଗୋଟେ ମଲିଆର ସେଠି ଖସି ପଡ଼ିଲା। ଆଶ୍ଚର୍ଯ୍ୟ ଲାଗିଲା ସଂକେତ, ସତକୁ ସତ ସେଇଦିନ ହିଁ ଯୋଗ ଲାଗିଲା। ପ୍ରଭୁଙ୍କ ପାଖକୁ ଆସିଲି, ଦର୍ଶନ କରିଲି। ମୁଁ କହିଲି ପ୍ରଭୁ ଆଜି ତୁମକୁ ଦେଖିକି ମାଗିବାର ନାହିଁ, ତୁମେ ଭଲରେ ଥାଅ, ତୁମେ ମୋ ସହିତ ଥାଅ, ମୋତେ ଆଉ କିଛି ଦରକାର ନାହିଁ। ଦର୍ଶନ କରିଲା ବେଳେ ମହାପ୍ରଭୁଙ୍କୁ ତ ଫାଙ୍କା ଦର୍ଶନ କରିଲି, ବନ୍ଧୁପଣର ଭାବନା ସେଇ ମନରେ ଆସିଲା ବେଳେ ହଠାତ୍ ଜଣେ ଭକ୍ତ ଭେଟ ହେଲେ, ବିରକ୍ତ ବୈଷ୍ଣବ ସେ ଜଣେ, ସେ କୀର୍ତ୍ତନ କରୁଥାନ୍ତି, ତାଙ୍କୁ ଦେଖିକି ନମସ୍କାର କଲି। ସେ ହଠାତ୍ କିନା ହାତକୁ ଗୋଟେ ନଡ଼ିଆ ବଢ଼େଇଲେ। ଆଶ୍ଚର୍ଯ୍ୟ, ସେ କହିଲେ ଜଗା କହୁଛି ତୁ ନେ। ଆଶ୍ଚର୍ଯ୍ୟ, ନଡ଼ିଆ କହୁଛନ୍ତି, କ'ଣ କହିଲେ ପ୍ରଭୁଙ୍କ ପାଇଁ ଆଣୁଛୁ, ପ୍ରଭୁ ତତେ ଦଉଛି ତୁ ନେଇଯା, ମତେ ଜଗା କହୁଛି ତୁ ନେ ନଡ଼ିଆ। ପ୍ରଭୁଙ୍କୁ ନଡ଼ିଆ ଦବା କଥା ଶୁଣିଥିଲି, ପ୍ରଭୁ ଯେ ଭାବରେ ନଡ଼ିଆ ଦିଅନ୍ତି ଏ କଥା ମୁଁ ଜାଣିନଥିଲି। ପ୍ରଭୁଙ୍କ ଠାରୁ ଉପହାର ନେଲି। ମୁଁ କହିଲି ମୋର କ'ଣ ହବ, ପ୍ରଭୁ ମୋ ସହିତ ତ ସେଇ ନଡ଼ିଆ ମୁଁ ପ୍ରଭୁଙ୍କୁ ହିଁ ସମର୍ପଣ କରିଦେଲି। ପ୍ରଭୁ ଶାସ୍ତ୍ର ଯୋଉଟା କହୁଛି ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପଣ, ମୁଁ ସେଇ ନଡ଼ିଆ ତାଙ୍କୁ ହିଁ ଦେଇଦେଲି। ତେଣୁ ଜଗନ୍ନାଥ ଡାକିଲେ ଶୁଣନ୍ତି, ଡାକିଲେ ଓ କୁହନ୍ତି। ଜୀବନରେ ଯେତେବେଳେ ବି ମହାପ୍ରଭୁଙ୍କୁ ଡାକିଛି ସବୁବେଳେ ସେ ଶୁଣିଛନ୍ତି ଡାକ, ସବୁବେଳେ ଶୁଣନ୍ତି।
ସବୁବେଳେ ମହାପ୍ରଭୁ ଶୁଣନ୍ତି ଜୀବନରେ ଯେତେବେଳେ ବି ଡାକିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା, ପ୍ରତିଦିନ ସକାଳେ ମହାପ୍ରଭୁଙ୍କୁ ନ ଦେଖିଲେ ତ ମନ ଝୁରେ। ସବୁବେଳେ ପ୍ରଭୁଙ୍କୁ ଦେଖିବାର ଚେଷ୍ଟା କରେ। ଆଉ ପ୍ରଭୁଙ୍କୁ ଦେଖିବା ଆଉ ପର୍ବପର୍ବାଣୀ ବିଶେଷ କରି ପୂର୍ବ ସମୟରେ ତ ସିଧା ପ୍ରସାରଣ ହେଉନଥିଲା, ମହାପ୍ରଭୁଙ୍କର ତ କେବଳ ରଥଯାତ୍ରା ନୁହେଁ, କେତେ ଯାତ୍ରା, କିନ୍ତୁ ଜୟ ଜଗନ୍ନାଥ ଟିଭି ଦ୍ୱାରା ଯେଉଁ ପ୍ରସାରଣ ହେଉଛି ଆମେ ସମସ୍ତେ ଆପ୍ୟାୟିତ ହେଉଛୁ। ମୋତେ ଲାଗେ ଯେ ଅଖିଳ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଏବଂ ସାଧୁବାଦ ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନା ସତ୍ୟବ୍ରତ ମହାନ୍ତି, କଟକ ଜିଲ୍ଲାର ମଣିଜଙ୍ଗ ଗ୍ରାମରୁ ଆସିଛି।
କଟକ ଜିଲ୍ଲା ମଣିଜଙ୍ଗ ଗ୍ରାମ, ସତ୍ୟବ୍ରତ ମହାନ୍ତି। ପିତାମହ ଭୀଷ୍ମଙ୍କ ନାମ ସତ୍ୟବ୍ରତ।
ହଉ, କ'ଣ କେମିତି ରହିଛି ଅନୁଭୂତି କୁହ।
ମୋର ଗୋଟେ ଅନୁଭୂତି ରହିଛି, ସେଇଟା ହେଲା 2006 ମସିହାରେ ମୋର ସାଙ୍ଗ ସହିତ ମୁଁ ଖୋର୍ଦ୍ଧା ଗୁରୁଜଙ୍ଗ ଯାଇଥିଲି ବାଇକ୍ରେ। ସେଇ ବାଇକ୍କୁ ଗୋଟେ କାର୍ ପିଟିଦେଲା, ଯାହାଫଳରେ ମୁଁ ଛିଟକି ହେଇ 20 ଫୁଟ ପ୍ରାୟ ଦୂରରେ ପଡ଼ିଲି, ଯେଉଁଟାକି ମୋ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ତାପରେ ମୁଁ ବେହୋସ ହେଇଗଲି ହଠାତ୍। ତାପରେ ମୋତେ ଫରୱାର୍ଡ଼ କରିଦେଲେ ଆପଣଙ୍କର SCB medical college Cuttack. ସେଠି ମୋ ବନ୍ଧୁ ଆଉ ପରିବାରଜନ ଆସିକି ରହିଲେ, ଦେଖିଲେ, କନ୍ଦା ବୋବାଳ ହେଲା, ସବୁ ହେଲା। ତାପରେ କହିଲେ, ତୁ କ'ଣ ଆଉ ଚାଲିପାରିବୁନୁ? ଡକ୍ଟର କହୁଛନ୍ତି ଅପରେସନ୍ ହେବ। ମୁଁ ତାହା ଭିତରେ ଭଗବାନଙ୍କୁ ସ୍ମରଣ କଲି, ଜୟ ଜଗନ୍ନାଥଙ୍କୁ, ପ୍ରଭୁ ଏ କି କଲେ, ମୁଁ କ'ଣ ଆଉ ଯାଇପାରିବିନି ପୁରୀ ବଡ଼ଦାଣ୍ଡରେ, ଚାଲିପାରିବିନି, ଆପଣଙ୍କୁ ଦେଖିପାରିବିନି? ଆଜ୍ଞା, ବିଶ୍ୱାସ କରିବେନି, ତାଙ୍କରି ଦୂତ ସାଜିକି ଗୋଟେ ଡାକ୍ତର ଆସିଲେ। ସିଏ କହିଲେ, ତୁ ଚାଲିବୁ, ତୋର ଅପରେସନ୍ ହେବ, ଚାଲିବୁ, ତୁ ବିଶ୍ୱାସ ରଖ। ସେ ଅପରେସନ୍ 6 ଘଣ୍ଟା ଚାଲିଲା। ତାପରେ 3-4 ମାସ ପରେ ଆସିଲା ପରେ ଆସିଲି ପୁଣି ଚେକଅପ୍ କରିବାକୁ। ଡକ୍ଟର କହିଲେ, ମୋ ଗୋଡ଼ ଟିକେ ଟିକେ ବେଣ୍ଡ ହେଲା। ତାପରେ ବିଶ୍ୱାସ କରିବେନି, ମୁଁ ଆଶା ବାଡ଼ି ଧରି ଚାଲିଲି। ମୁଁ ହରେଇ ଦେଇଥିଲି ସବୁ ଆଶା ଆଉ ଆକାଂକ୍ଷା, ହରେଇ ଦେଇଥିଲି, ଜଗନ୍ନାଥ ମହାପ୍ରଭୁ ଦେଖିବିନି ଆଉ। ତାପରେ ଭଗବାନ ଆସ୍ତେ ଆସ୍ତେ ଏମିତି ଇଏ କଲେ, ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ମୋର ଅନୁଭୂତି କହିବାକୁ ସକ୍ଷମ ହେଇଛି।
ଅନୁଭୂତି କହିବାକୁ ସକ୍ଷମ ବି ହେଇଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବାକୁ ମଧ୍ୟ ସକ୍ଷମ ହେଇଛି, ବଡ଼ଦାଣ୍ଡରେ ଠିଆ ହେବାକୁ ସକ୍ଷମ ହେଇଛି। ଅକ୍ଷମରୁ ମହାପ୍ରଭୁ ସକ୍ଷମ କରିଛନ୍ତି, ବହୁତ ବଡ଼ ଭାଗ୍ୟର କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ଭଗବାନ ମହାପ୍ରଭୁ ହେଉଛନ୍ତି ଚଳନ୍ତା ପ୍ରତିମା, ବିଶ୍ୱର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଅସୁବିଧାରେ ହିଁ ଆସିଥାନ୍ତି। ଆପଣ ଭକ୍ତିର ଇଏ ସହିତ ଡାକିଲେ ଭଗବାନଙ୍କୁ, ଆପଣ ତାଙ୍କର ଆଶୀର୍ବାଦ ପାଇପାରିବେ।
ଭକ୍ତିର ସହକାରେ ଯଦି ଆପଣମାନେ ମହାପ୍ରଭୁଙ୍କୁ ଡାକୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପାଇପାରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ହେଲେ ମୋ ଆଖିର ନୟନ ପିତୁଳା ଖୋଲିଲେ ମୁଁ ଜଗନ୍ନାଥ ଟିଭି ଖୋଲାଯାଉ ବୋଲି ମୋ ସହଧର୍ମୀକି କୁହେ। ସେ ତୁରନ୍ତ ଖୋଲି ଦିଅନ୍ତି, ମୁଁ ସେଇଠୁ ଦେଖେ। ବିଶ୍ୱାସ କରିବେନି, ସାଉଣ୍ଡ ଦେଇଥିବି, ଯେକୌଣସି କାମ କରେ, ଜଗନ୍ନାଥ ଟିଭି ଚାଲୁଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟି ପ୍ରଦାନ କରାଯାଉଛି। ଆଶା କରୁଛୁ ଗୁରୁବାର ଦିନ ହିଁ ପାଠ କରିବେ। ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପଲତା ପୃଷ୍ଟି, ମୋ ଘର ଏଇଠି ପାଖରେ ଚୁଡ଼ଙ୍ଗ ସାହି, ପୁରୀ।
ପୁଷ୍ପଲତା ପୃଷ୍ଟି, ଚୋଡ଼ଗଙ୍ଗ ଦେବଙ୍କ ସାହିରୁ। ହଁ ମ, ଚୁଡ଼ଙ୍ଗ ସାହି ଆମେ ଅପଭ୍ରଂଶରେ କହୁଛେ ନା, ସେ ସାହିର କ'ଣ ମହିମା କମ? ଆଉ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ସେ ସାହି, ସେଇଥିପାଇଁ ସେ ନାଁ ଚୁଡ଼ଙ୍ଗ ସାହି ଏବେ କୁହାଯାଉଛି, ଚୋଡ଼ଗଙ୍ଗ ଦେବ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି?
ମୁଁ ଅନୁଭୂତି ତ ବହୁତ ରହିଛି। ମୋର ବାହାଘର ହେଇଥିଲା 2010 ମସିହାରେ। 10 ମସିହାରେ ବାହାଘର ହେଲା। ବାହାଘର ଜମା 2 ମାସ ପାଖାପାଖି ହେଇଥିଲା। ଏମିତି ହଜବେଣ୍ଡକୁ ଥରେ ଇଚ୍ଛା, ସେତେବେଳେ ବାହାଘରରେ 2 ମାସ ହେଇଗଲାଣି, ମୁଁ କିନ୍ତୁ ଗୋଟେ ଥର ବି ଦେଉଳ ଆସିନଥିଲି ଦର୍ଶନ ପାଇଁ। ତ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ଗୋଟେ ଥର ଚାଲ ଟିକେ ନାକରୁ ମୋତେ ନେଇକିନା ଦେଉଳ। ଏଇ ଜୁନ୍ ଜୁଲାଇ ଅଗଷ୍ଟ ମାସ ପାଖାପାଖି ହେଇଥାଏ। ଆମେ ତରବରରେ ବାହାରିକି ଏମିତି ସନ୍ଧ୍ୟା ସମୟରେ ତରବରରେ ବାହାରିକି ପଳେଇ ଆସିଲୁ। ଆଉ ତା ଭିତରେ ଆମେ ଆଣିବାକୁ ମୋ ହଜବେଣ୍ଡ ମନି ପର୍ସଟା ଆଣିବାକୁ ଭୁଲି ଯାଇଥିଲେ। ତ ଦେଉଳ ଆସିଲୁ, ଭାରି ଇଚ୍ଛା ଥିଲା ଅବଢ଼ା ଖାଇବାକୁ, ଯେହେତୁ ନୂଆ ନୂଆ ପୁରୀକି ଆସିଛି, କଟକର ଝିଅ ପୁରୀକି ଆସିଛି। ତ ମୁଁ
କଟକର ଝିଅ? ଆ କଟକରୁ ଯାହା ହଉ ଦେଖିଲେ ତ ଯୋଗ ଅଛି, ପୁରା ପାଖକୁ ଆସି ପହଞ୍ଚିଗଲେ, ପୁଣି ମହାପ୍ରଭୁଙ୍କ ପାଖରେ। ମାନେ ଘରୁ ବାହାରିବେ ଚାଲିକି କେତେ 5-7 ମିନିଟର ରାସ୍ତା। ହଉ କୁହନ୍ତୁ।
ତ ଆସିଲୁ, ଦର୍ଶନ ରାତି 9ଟା 9:30 ପାଖାପାଖି ହେଇଥିଲା। ଦର୍ଶନ ବହୁତ ଭଲସେ କଲୁ ଆମେ। କରିସାରି ବାହାରକୁ ଯେତେବେଳେ ଆସିଲୁ, ମୁଁ ଅବଢ଼ା ଖାଇବାକୁ ଇଚ୍ଛା କଲି। ମୋ ହଜବେଣ୍ଡ ଅବଢ଼ା ବୁଝିକିନା ଯେତେବେଳେ ପର୍ସ ଦେଖିଲେ, ପର୍ସଟା ଘରେ ଭୁଲି ଯାଇଛନ୍ତି। ମୋ ମନ ବହୁତ ଦୁଃଖ ହେଇଗଲା। ମୁଁ ଭାବିଲି ବୋଧେ ଆଉ ଆଜି ଅବଢ଼ା ଖାଇପାରିବିନି। ଆଉ ମୁଁ ବି ପାଖରେ କିଛି ମୁଁ ଆଣିନଥିଲି, ମୋର ବ୍ୟାଗ୍ ଫ୍ୟାଗ୍ କିଛି ଆଣିନଥିଲି। ତ ସେତେବେଳେ ଆମେ ବାହାରିକି ଆସୁଛୁ, ଜଷ୍ଟ ଏଇ 22 ପାହାଚ ପାଖରେ ଜଣେ କଳା ହେଇକି ମୋଟା ହେଇକି ଭାଇନା ଜଣେ, ମୁଁ ତ ନୂଆ ନୂଆ, ମୋ ହଜବେଣ୍ଡ ବି କହିଲେ ମୁଁ କେବେ ତାଙ୍କୁ ଦେଖିନି। ତ ସିଏ ଆମକୁ ଡାକିଲେ, କହିଲେ ଭଉଣୀ ଶୁଣ ଶୁଣ ଶୁଣ। ମୁଁ ଯେମିତି ଗଲି, ସିଏ ମୋତେ କହିଲେ ଆଉ ଆସ ଆସ ଅବଢ଼ା ଖାଇବ।
ପ୍ରସାଦ ଖାଇବ। ମୁଁ ସେଠୁ କହିଲି, ଆମେ ଟିକେ ମୁହଁ ଚାଁ ଚାଁ ହେଲୁ ମୋ ହଜବେଣ୍ଡଙ୍କର ମୋର, ଯେହେତୁ ଆମ ପାଖରେ ପଇସା ନାହିଁ ତ କ'ଣ କରିବୁ ଭାବିଲୁ। ସିଏ କହିଲେ, ଆରେ କିଛି ଭାବନି, ମାହାଳିଆ ଆମେ ଦେବୁ। ସେ କହିଲେ ମାହାଳିଆ ଆମେ ଦେବୁ। ସେମିତି କହିଲେ, ଆମେ ଆଉ କିଛି ନ ବିଚାରିକି ବସି ପଡ଼ିଲୁ। ଆପଣ ବିଶ୍ୱାସ କରିବେନି, ସେ ଏତେ ପ୍ରକାର ବ୍ୟଞ୍ଜନ ବାଢ଼ି ଦେଲେ, ଆଉ ମୁଁ କିଛି ନ ଭାବିକି ଆଗ ଖାଇବା ଷ୍ଟାର୍ଟ କଲି। ଯେହେତୁ ମୁଁ ପ୍ରଥମ କରିକି ଦେଉଳରେ ବସିକି, ମୋ ଝିଅ ବେଳେ ମୁଁ ଥରେ କି ଥରେ ମାତ୍ର ଆସିଥିଲି, ତ ମୁଁ କିଛି ନ ଭାବିକି ମୁଁ ଖାଇବା ଆଗ ଆରମ୍ଭ କରିଦେଲି। ତାପରେ ଆମେ 2 ଜଣ ଯାକ ଖାଇଲୁ। ସେ ଭାଇନା ଆମକୁ ଲେମ୍ବୁ ଫେମ୍ବୁ ସବୁ ସଜାଡ଼ିକି ଦେଇଦେଲେ। ଖାଇଲୁ। ଖାଇସାରିକି ଆମେ ଯେତେବେଳେ ବୁଲିକି ପଛକୁ ଚାହିଁଲୁ, ଆଉ ସେ ଭାଇନାଙ୍କୁ ଆମେ ଆଉ ଦେଖିବାକୁ ପାଇଲୁନୁ। ଆଜି ପର୍ଯ୍ୟନ୍ତ ମୁଁ ବୋଧେ 15 ବର୍ଷର ବୋହୂ ହେଲେଣି, ପୁରୀ ବହୁତ ଥର ମୁଁ ଦେଉଳ ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଥର ସେ ଭାଇନାଙ୍କୁ ଏପର୍ଯ୍ୟନ୍ତ ବି ମୁଁ ଦେଖିପାରୁନି। ମୁଁ ସବୁବେଳେ ଭାବୁଛି କେତେବେଳେ ଭେଟ ପଡ଼ିଯାଆନ୍ତେ, ସବୁବେଳେ ଭାବୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଥର ବି ତାଙ୍କ ଭେଟ ପାଇନି। ମାନେ ମୋତେ ସେ ସବୁବେଳେ ଲାଗେ ଯେ ବୋଧହୁଏ ସତରେ ସିଏ ସ୍ୱୟଂ ଜଗନ୍ନାଥ ଆସିଥିଲେ ମୋତେ ଖୋଇବା ପାଇଁକି, କାରଣ ମୋର ବହୁତ ଇଚ୍ଛା ଥିଲା ଖାଇବା ପାଇଁକି, ବହୁତ ଇଚ୍ଛା ଥିଲା ଖାଇବା ପାଇଁ।
ନାଇଁ, ବାସ୍ତବରେ ଆଉ ସେ ମହାପ୍ରଭୁ ଦେଖା ବି ଦେବେନି, କାରଣ ସେ ତ ମହାପ୍ରଭୁ ନା, ସେ ଆଉ ଦେଖା କ'ଣ ଦେବେ, ସେ ଆଉ ଦେଖା ଦେବେନି।
ଆଜ୍ଞା, ଭଗବାନ ବୋଧେ ଆସିଥିଲେ ସତରେ ଖାଇବାକୁ ଦବା ପାଇଁକି। ଆଉ ସେଇଦିନ ବହୁତ ଥର ଆସିଛି, କିନ୍ତୁ ଗୋଟେ ଥର ବି ମୁଁ ଆଉ ସେ ଭାଇନାଙ୍କୁ, ତାଙ୍କ ମୁହଁ ମୋ ଆଖିରେ ଯେମିତି ପୁରା ଲାଖିକି ରହିଛି, କିନ୍ତୁ ଗୋଟେ ଥର ମୁଁ ତାଙ୍କୁ ଆଉ ଦେଖିପାରୁନାହିଁ, ସତ କଥା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଯେଉଁମାନେ ବି ଆସୁଛନ୍ତି, ସବୁବେଳେ ମୁଁ ଗୋଟିଏ କଥା କହିବି, ଆମର ଏ ଯେଉଁ ସୋସିଆଲ ମିଡ଼ିଆ ଯୁଗରେ ଯେଉଁ ହାଲୋ ହାଏ ସମସ୍ତେ ବ୍ୟବହାର କରୁଛନ୍ତି, ଆମେ ଗୋଟେ ସୁନ୍ଦର ସଂସ୍କୃତିରେ ବଞ୍ଚିଛେ, ସେଇଟା ହେଉଛି ଜଗନ୍ନାଥ ସଂସ୍କୃତି। ତ ମୁଁ ସମସ୍ତଙ୍କୁ କହିବି, ସେ ହାଲୋ ହାଏଟା ସେଇଟା ବିଦେଶୀ ସଂସ୍କୃତିର ଭାଷା, ତାକୁ ଆପଣମାନେ ଛାଡ଼ନ୍ତୁ, ନିହାତି ଭାବରେ ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ମୁଁ ଏଠି ସମସ୍ତଙ୍କୁ ଗୋଟିଏ କଥା କହିବି, ସବୁବେଳେ ଆପଣମାନେ ନିଜର କହିବା ଷ୍ଟାଇଲରେ ଜୟ ଜଗନ୍ନାଥ ହିଁ ଆରମ୍ଭ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁବେଳେ। ମୁଁ ଟିକେ କର୍ମଜୀବୀ ମହିଳା ତ, ତେଣୁ ମୁଁ ବେଶୀ ଦେଖିପାରେନି, କିନ୍ତୁ ପ୍ରାୟ ସମୟରେ ଦେଖେ। ଆଉ ଏଇ ପ୍ରୋଗ୍ରାମଟା ତ ମୋର ବହୁତ ପ୍ରିୟ। ମୁଁ ଏଇଠିକାର ପାଖର ବୋହୂ, କିନ୍ତୁ ମୁଁ କେବେ ଏଠି ସୁଯୋଗ ପାଇନଥିଲି କହିବା ପାଇଁକି। ତ ଆଜି ବୋଧେ ପ୍ରଥମ କରି ମୁଁ ଦେଖିଲି, ଆଉ ମୋର ଭାରି ଇଚ୍ଛା ହେଲା। ଯାହା ହଉ ଆପଣ ସେ ସୁଯୋଗ ଦେଲେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛୁ କର୍ମଜୀବୀ ମହିଳା ଆପଣ ଏବେ କହିଲେ କର୍ମ କରନ୍ତୁ, କର୍ମ କରିବାର ତ ମଣିଷ କର୍ମକୁ ନିଶ୍ଚିତ ଭାବରେ ଆଦରି ନେବାକୁ ପଡ଼ିବ। ଆଉ ଭୋତା ତ କର୍ମ ପଦେ ସେବ, କର୍ମକୁ ନାହିଁ ଆନନ୍ଦ ଦେବ। ତେଣୁ କର୍ମ ମୋହର ନିଜ ଗୁରୁ। ତେଣୁ କର୍ମ ସମସ୍ତେ ବି କରୁଛେ, ଆପଣ ବି କର୍ମଜୀବୀ ମହିଳା, ତା ଭିତରେ ଯେତେବେଳେ ଟିକେ ସମୟ ମିଳିବ, କିଛି ନହେଲେ ଗୁରୁବାର ସନ୍ଧ୍ୟା ସମୟରେ ଟିକେ ମହାଲକ୍ଷ୍ମୀ ପୁରାଣ ପାଠ କରିବେ। ଧନ୍ୟବାଦ।
ପଢ଼େ ଭାଇନା, ସବୁବେଳେ ମୋର ପ୍ରତି ଗୁରୁବାରରେ ମୁଁ ଏଇଟା ପଢ଼େ। ମୋ ମୁହଁରେ ଅଧା ମହାଲକ୍ଷ୍ମୀଙ୍କ ପୁରାଣ ମୋର ଅଧା ମନେ ଅଛି।
ଆଜି ବି ଗୁରୁବାର ବୋଧେ ନା? ବଢ଼ିଆ କଥା।
ସବୁ ଗୁରୁବାର ମୁଁ ଯେମିତି ହେଲେ ଏଇଟାକୁ ଆଗ ପୁରାଣଟାକୁ ମୁଁ ଯେମିତି ହେଲେ, ନା ସମ୍ପୂର୍ଣ୍ଣ ମୋର ମନେ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ପଢ଼େ ମୁଁ ଏଇଟା।
ପୁରା ପଢ଼ନ୍ତି ଆରମ୍ଭରୁ?
ଏଇଟା ମୋର ସକାଳ ସାରା ଦିନରେ ଯଦି ବା ମୁଁ ଅଧା ରଖିଥାଏ, ପୁଣି ପଛରେ ସେଇଟାକୁ ପୁରା କରେ, ଯେମିତି ଯେମିତି ହେଲେ ପୁରା କରେ।
ଦିନ ଭିତରେ ପୁରା କରିଦିଅନ୍ତି।
ଏଇଟା ପ୍ରତି ଗୁରୁବାର ମୋର ଏଇଟା କାମ, ମୁଁ ଯେମିତି ହେଲେ ପଢ଼ିବି।
ଦେଖିଲେ, ଗୁରୁବାର ଲକ୍ଷ୍ମୀ ପୁରାଣ ପଢୁଛନ୍ତି ବୋଲି ହସ ଖୁସି ମୁହଁଟା ସଦାବେଳେ ଅଛି ନା। ଆଉ ଆମେ ତ ହଁ ପଢିବା ତ କିଏ ପଚାରୁছে, ମା କ'ଣ ଜାଣିନି। ଦେଖିଲେ,
ଯେମିତି ହେଲେ ପଢ଼େ। ମୋତେ ଗୁରୁବାର, ମୁଁ ମାଣବସା ଗୁରୁବାର ତ ଏମିତିରେ ନର୍ମାଲି ପଢ଼େ, ସବୁ ଗୁରୁବାର ମୋର ଏଇଟା ଅଭ୍ୟାସ, ମୁଁ ଯେମିତି ହେଲେ ପଢ଼ିବି।
ବହୁତ ବହୁତ ଧନ୍ୟବାଦ। ତେବେ ସିଂହଦ୍ୱାର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପ୍ରାପ୍ତି ହେଇଛି, ତାକୁ ସନ୍ଧ୍ୟାବେଳେ କିଛି ନହେଲେ ଶ୍ଲୋକ ଟିକେ ପାଠ କରୁଥିବା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରଥମ ଆଗ ଅଗଣିତ ଦର୍ଶକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ମୋର ନାଁ ହେଲା ଦାମୋଦର ବେହେରା, ଘର ହେଲା ଆମର ସ୍ୱର୍ଗଦ୍ୱାର ପାଖରେ, ପୁରୀରୁ ସ୍ୱର୍ଗଦ୍ୱାର ପାଖରେ।
ସ୍ୱର୍ଗଦ୍ୱାର ପାଖରେ କ'ଣ କରିବା? ହଁ, ଦିନେ ନା ଦିନେ ଯିବା। ଏଇନା ତ ଭାଇ ଆସିଛନ୍ତି ଆମ ପାଖକୁ, ଆଉ ନା କ'ଣ କହୁଛନ୍ତି? ହଁ, ଦାମୋଦର ଭାଇ ଆସିଛନ୍ତି ପୁଣି। ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଗୋଟେ, ଏ 2 ବର୍ଷ ତଳେ ମୁଁ କ୍ଷୀର ନେବାକୁ ଆସିଥିଲି ଗାଣ୍ଡୁଆ ଛକରୁ। କ୍ଷୀର ଜଗା ସୁବୁତି କ୍ଷୀର ନେଇ ଗଲାବେଳେ ଅଚାନକ ମୁଁ ପର୍ସଟାକୁ ପଛ ପକେଟରେ ମୁଁ ପର୍ସଟାକୁ ଭର୍ତ୍ତି କରିଦେଇଛି। ଗୋଟେ ଗଞ୍ଜି ସହିତ ପର୍ସଟା ଭର୍ତ୍ତି ହେଇଛି, ମୁଁ ଆଉ ଜାଣିପାରିନି, ମୁଁ ପଳେଇ ଯାଇଛି। ପଳେଇଗଲା ପରେ ତାପରେ ଅଧା ବାଟରେ ମଣିକଣିଆ ସାହି ଆଗକୁ ଗଲାବେଳକୁ ମୋ ପର୍ସ ହାତ ମାରିଲାକୁ ଆଉ ନାହିଁ।
ମୁଁ ପୁଣି ଥରେ ବୁଲିକି ଆଇଲି, ପୁଣି ଥରେ କ୍ଷୀର ଦୋକାନରୁ ପଚାରିଲି, ମୁଁ କହିଲି ପର୍ସଟା ଏଇଠି ପଡ଼ିଯାଇଥିଲେ କି? ନା ନା, ଏଇଠି ପର୍ସଟା ପଡ଼ିନି, ତମେ ଗୋଟେ ପକେଇ ଦେଇଥିବ। ମୋ ମନଟା ଦୁଃଖ ହେଲା। ସେଇଥିରେ ଡକୁମେଣ୍ଟସ୍ ଅଛି ସବୁ, ଆଧାର କାର୍ଡ଼ ସବୁତକ ଅଛି। ମୁଁ ପୁଣି ଥରେ ମନ ଖରାପ କରିକି ମଣିକଣି ସାହି ଆଗକୁ ଟିକେ ଯାଇକି ପୁଣି ଥରେ ଦେଖି ଦେଖି ତଳକୁ ଆଇଲି। ସେପଟେ ହେଲେ ମନଟା ଖରାପ ଲାଗିଲା। ପୁଣି ଥରେ କ୍ଷୀର ଦୋକାନକୁ ଆଇଲି, ପଚାରିଲି, ମୁଁ କହିଲି ଆଉ କିଏ ପାଇଥିଲେ କି? ନା ନା। ତା ମନଟା ଦୁଃଖ ହେଲା, ପଳେଇଲି। ମୁଁ ପଳେଇକି ପୁଣି ଥରେ ପ୍ରଭୁଙ୍କ ପାଖରେ ଛକ ଉପରେ ଗାଡ଼ିଟାକୁ ରଖିକି ପତିତ ନୀଳଚକ୍ରକୁ ପ୍ରଭୁଙ୍କୁ ଡାକିକି ଟିକେ ସ୍ମରଣ କଲି, ପ୍ରଭୁ ମୋର ପଇସା ପତ୍ର ପଛେ ନେଇଯାଆନ୍ତୁ, ସେ ଯାହା ଡକୁମେଣ୍ଟସ୍ ଅଛି ମୋତେ ମିଳିଯାଉ। ଟିକିଏ ଲୋକ ଓହ୍ଲେଇ ଗାଡ଼ିରୁ ପ୍ରଭୁଙ୍କୁ ଏମିତା ମୁଣ୍ଡିଆ ମାରି ଟିକେ ସ୍ମରଣ କରିଦେଇକି ମୁଁ ପଳେଇ ଆଇଲି। ଜମ୍ବେଶ୍ୱର ପାଖକୁ ଯେତେବେଳେ ପଳେଇ ଆଇଛି, ମୋତେ ହଠାତ୍ ଜଣେ କିଏ ଫୋନ୍ କଲେ, କହିଲେ ଭାଇ ଆପଣଙ୍କ ପର୍ସଟା ହଜିଯାଇଛି କି? ମୁଁ କହିଲି ହଁ। ସେତେବେଳେ ମୋ ଦେହରେ ଗୋଟେ ଶିରଣ ଗୋଟେ ଖେଳିଗଲା। ମୁଁ କହିଲି ଓହୋ, ଯାଉ ପ୍ରଭୁ। ତାପରେ ବୁଲିକି ଆଇଲି ମଣିକଣିଆ ସାହି ପାଖରେ ଗଳି ଭିତରେ ପଶିଗଲି। ସେତେବେଳେ ଦିଅଙ୍କର ପୂଜା ଟାଇମ୍, ସେତେବେଳେ ଦିଅଙ୍କର ମାନେ ରଙ୍ଗ ହେଉଥିଲା। ସେଇଠି ମୋତେ ଜଣେ ଦେଲେ। ମୁଁ ସେଇଠି ଅତି ଖୁସିରେ ପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ମାରି, ପ୍ରଭୁ ଯାହା ମିଳିଗଲା। ମୁଁ ଆଉ ଦେଖିଲିନି, ମୁଁ ପ୍ରଭୁଙ୍କୁ ଯାହା ମାଗିଥିଲି ମୋତେ ପର୍ସ ମିଳିଗଲା। ମୁଁ କହିଲି ମୋ ପାଖରେ ଡକୁମେଣ୍ଟସ୍ ହିଁ ଥିବ। ମୁଁ ଆସିକି ବାହାରେ ଘରେ ଦେଖିଲି, ଘରେ ଦେଖିଲା ବେଳକୁ, ଘରକୁ ଦେଖିଲା ବେଳକୁ ମୋର ପର୍ସ ଭିତରେ ପଇସା ନାହିଁ, କିନ୍ତୁ ଡକୁମେଣ୍ଟ ସବୁ ଅଛି। ସେଇଠୁ ମୁଁ ଗୋଟେ ଅନୁଭୂତି ପ୍ରଭୁଙ୍କ ପାଖରେ, ପ୍ରଭୁ ଯାଉ ଆପଣ ମୋତେ ବଞ୍ଚେଇଲେ, ମୁଁ ଯାହା ମାଗିଥିଲି ମୋତେ ସେୟା ହିଁ ଦେଲେ।
ଯାହା ମାଗିଥିଲି ସେୟା ହିଁ ଦେଲେ। ହଁ, ଆମେ ମାଗିଥିଲେ ଯାହା, ମହାପ୍ରଭୁ ଦେଲେ ସେଇଆ। ଯାହା ହଉ, ଏଇଟା ହିଁ ସବୁଠୁ ଗୋଟେ ବଡ଼ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହେଁ ଯେ ଆପଣ ପ୍ରତିଦିନ ସକାଳୁ ଉଠିଲା ମାତ୍ରେ ଆଗେ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ କହିକି ଆରମ୍ଭ କରନ୍ତୁ ଦିନଟା। ଶୋଇଲା ବେଳେ ଜୟ ଜଗନ୍ନାଥ କହିକି ଇଏ ଶୋଇବେ, ସେ ସବୁ ଶୁଭ, ସବୁ କାର୍ଯ୍ୟ ସଫଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ ଦେଖେ। ସକାଳୁ ଆମର ଖୋଲା ହୁଏ, ମୁଁ ଦେଖେ, ମୁଣ୍ଡିଆ ମାରିକି ପ୍ରଭୁଙ୍କୁ ଆଗକୁ କର୍ମ ଇଏରେ ବାହାରିଯାଏ। ପୁଣି ଥରେ ଘରକୁ ଆସିଲେ ପ୍ରଭୁଙ୍କୁ ଟିଭିକୁ ମୁଣ୍ଡିଆଟା ମାରି, ଯେତେବେଳେ ଯାହା ପ୍ରଭୁଙ୍କ ଚ୍ୟାନେଲକୁ ପ୍ରଭୁ ମୁଣ୍ଡିଆଟା ମାରି କର୍ମ କାର୍ଯ୍ୟରେ ବାହାରିଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ସଞ୍ଜୀବ କୁମାର ନାୟକ, ମୟୂରଭଞ୍ଜ ଜିଲ୍ଲା କୁସୁମିଆ ଗ୍ରାମରୁ ଆସିଛି।
ସଞ୍ଜୀବ କୁମାର ନାୟକ, ମୟୂରଭଞ୍ଜ। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ପ୍ରଥମେ ତ କହିବି ଶ୍ରୀ ଜଗନ୍ନାଥଙ୍କୁ ମୋର ଶତ ଶତକୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ଟିଭିର କର୍ମକର୍ତ୍ତାଙ୍କୁ ମୋର ଶତକୋଟି ପ୍ରଣାମ। ଅନୁଭୂତି କହିଲେ ଫାଷ୍ଟ 10 ବର୍ଷ ତଳେ ଆସିଥାଏ 10 ବର୍ଷ ତଳେ। ତ ଭାବୁଥିଲି ଜଗନ୍ନାଥଙ୍କ ପାଦ ଛୁଇଁବାକୁ ମୋର ଭାରି ଇଚ୍ଛା। ଏମିତି ବହୁତ ଭିଡ଼ରେ ଏକା ଆସିଥାଏ। ଆସିବା ପରେ ଭାବିଲି କେମିତି ଛୁଇଁବି, ଭାବୁ ଭାବୁ ଏମିତି ଠିଆ ହେଇଥାଏ। ହଠାତ୍ ଜଣେ ନନା ଆସିଲେ, କହିଲେ ଛୁଆ ଛୁଇଁବୁ ପାଦ? ମୋତେ କେମିତି ନେଲେ ଆଉ କେମିତି ଛୁଇଁଲେ ମୁଁ ନିଜେ ବି ଜାଣିପାରିଲିନି, କିନ୍ତୁ ସବୁ ଠାକୁରଙ୍କ ପାଦ।
ରଥ ଉପରେ?
ନା, ସେଇ ଜଗନ୍ନାଥ
ସିଂହାସନରେ, ରତ୍ନ ସିଂହାସନ, ହାତ ପାଇବନି ପାଦ ପାଖକୁ, ଚକା ବଇଠି ପାଖକୁ।
ସେତେବେଳେ ବ୍ୟାରିକେଡ଼ ନଥିଲା।
ଆରେ ବେରିକେଡ ନଥିଲା ଯେ, ସିଧା ଦେଖ, ବେରିକେଡ ନଥିଲା ଠିକ, ସିଂହାସନକୁ ଛୁଇଁକି ମୁଣ୍ଡିଆ ମାରି ହଉଥିଲା ଏଠି, ଚକା ବଇଠି ପର୍ଯ୍ୟନ୍ତ ହାତ ବି ପାଇବନି। ହଉ, ସେ ସିଂହାସନ ଛୁଇଁକି, ହଉ, ସିଂହାସନକୁ ଛୁଇଁଲେ, ମହାପ୍ରଭୁ ଦର୍ଶନ କଲେ। ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଏବଂ କିଛି ଭକ୍ତିପୂର୍ଣ୍ଣ ନିବେଦନ କରନ୍ତୁ, ଯାହା ଭକ୍ତମାନଙ୍କର ଉଦ୍ଦେଶ୍ୟରେ କାମରେ ଆସିବ, ଏବଂ କିଛି ଭଲ ଚିନ୍ତା କରନ୍ତୁ ସମାଜର ମଙ୍ଗଳ ପାଇଁ, ତାହା ମୋର ଉପଦେଶ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜୟ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପଦ୍ମିନୀ ସାହୁ, ମୁଁ କଟକ ରାଣୀହାଟ ତେଲି ସାହିରୁ ଆଇଛି।
କଟକ ରାଣୀହାଟ, ରାଣୀହାଟରୁ ଆସିଛନ୍ତି, ରାଣୀ ଭଳିଆ ବି ଦେଖାଯାଉଛନ୍ତି। ଆଉ ମହାପ୍ରଭୁ ଏମିତି ସଦାବେଳେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ମା, କ'ଣ କହିଲେ ନାଁଟି?
ମୋ ନାଁ ପଦ୍ମିନୀ ସାହୁ।
ପଦ୍ମିନୀ ସାହୁ, ଯେ ପୁଣି ପଦ୍ମିନୀ। ହଉ, କ'ଣ ରହିଛି ଅନୁଭୂତି ମା କୁହନ୍ତୁ।
ପ୍ରଭୁଙ୍କ ପାଖରେ ତ ବହୁତ ଅନୁଭୂତି ଅଛି, କହିପାରିବିନି, କିନ୍ତୁ ଏତିକି ପ୍ରଭୁଙ୍କୁ ଡାକୁଛି, ସବୁବେଳେ ସର୍ବମଙ୍ଗଳ ମୋର କରିଯାଇଛନ୍ତି ଆଉ ସବୁ ଭଲ କରୁଛନ୍ତି ମୋର ପ୍ରଭୁ। ଆଜି ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେଇନି ପ୍ରଭୁଙ୍କୁ ଯେତେବେଳେ ଡାକିଛି। ବାହାଘର ସମୟରେ, ଡେଲିଭରି ସମୟରେ ଭାବିନଥିଲି ମୁଁ ପୁତ୍ର ସନ୍ତାନଟିଏ ଜନ୍ମ କରିଥିବି। ମୋର ବହୁତ ଆଶା ଥିଲା ମୋର ପୁଅଟିଏ ହଉ ବୋଲି। ପ୍ରଭୁ ମୋ କୋଳରେ ମୋ ପୁଅଟିଏ ଦେଲେ, ଝିଅଟିଏ ବି ଦେଲେ, ମୋ ସଂସାର ପରିପୂର୍ଣ୍ଣ କରିକି ରଖିଛନ୍ତି। ସେତିକି ପ୍ରଭୁଙ୍କୁ ଇଚ୍ଛା ଆଜ୍ଞାରୁ ମୁଁ ଆଜି ବହୁତ ଭଲରେ ଅଛି।
ମା, ଝିଅଟି ତ ଏଡୁଟିଏ ହବଣି ବୋଧେ?
ଝିଅଟିଏ ବଡ଼, 5 କ୍ଲାସ୍ରେ ପଢ଼ୁଛି, ଆଉ ପୁଅ ମେଟ୍ରିକ ପରୀକ୍ଷା ଦବ।
ପୁଅ ମେଟ୍ରିକ ପରୀକ୍ଷା ଦବ, ଝିଅ 5 କ୍ଲାସରେ ପଢୁଛି। ହେଲା, ମହାପ୍ରଭୁ ସମ୍ପୂର୍ଣ୍ଣ ଏକଦମ ସୁଖରେ ରଖିଛନ୍ତି।
ଆଜ୍ଞା।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି ଆଉ କିଛି?
ଏମିତି ଥରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛୁ ସ୍ୱାମୀ ସ୍ତ୍ରୀ, ପହୁଡ଼ ସମୟ ହେଇଗଲାଣି, ଆମେ ଭାବିନୁ ଦର୍ଶନ କରିପାରିବୁନୁ ବୋଲି। ପ୍ରଭୁଙ୍କୁ ଠିକ୍ 5 ମିନିଟ୍ ଅଛି, ସମସ୍ତେ କହୁଛନ୍ତି ପୌଢ଼ ହେଇଗଲାଣି, ପୌଢ଼ ହେଇଗଲାଣି, ଦର୍ଶନ କେମିତି କରିବ? ଆମେ ସ୍ୱାମୀ ସ୍ତ୍ରୀ ଦୌଡ଼ି ଦୌଡ଼ିକି ଯାଇଛୁ ଆଉ ପ୍ରଭୁଙ୍କୁ ଦର୍ଶନ ବି କରିଛୁ। ଭାରି ଭାବ ବିହୋର ଲାଗିଲା ମୋତେ ସେ ସମୟରେ। ବହୁତ ପ୍ରଭୁଙ୍କୁ ଦର୍ଶନ ପାଇଲୁ, ଆମେ ସ୍ୱାମୀ ସ୍ତ୍ରୀ ଧନ୍ୟ ହେଇଗଲୁ। ସବୁଠୁ ବଡ଼ ଅନୁଭୂତି ହେଲା ମୋ ସ୍ୱାମୀ ଅପରେସନ୍ ହେଇଥିଲେ। ହଁ, ସେ ପୁଅ ଛୋଟିଆଟା ହେଇଥିଲା, ମୁଁ ସେତେବେଳେ କିଛି ଜାଣିନଥିଲି। ଭଲରେ ଭଲରେ ତାଙ୍କର ଅପରେସନ୍ ହେଇଗଲା ପ୍ରଭୁଙ୍କ ଦ୍ୱାରା। ସେଇଟା ହେଲା ମୋ ପାଇଁ ବଡ଼ ଜିନିଷ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ, ଏତିକି ଆଜ୍ଞା।
ମହାପ୍ରଭୁ ପରିବାରକୁ ଭଲରେ ରଖନ୍ତୁ। ବାସ୍ତବରେ ଦୁଃଖ ସୁଖ ତ ଲାଗି ରହିଛି, ଆଉ ଟିକେ କେତେବେଳେ ଦୁଃଖ ନଦେଲେ ଆମେ ମହାପ୍ରଭୁଙ୍କୁ ଡାକିବା କେମିତି? ଆଉ ସେ ଦୁଃଖ ଭିତରେ ଅନେକ ସୁଖ ବି ମାନେ ମହାପ୍ରଭୁ ଖଞ୍ଜିକି ରଖିଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ସେ ଦୁଃଖ ଦୂର କରିବେ। ମହାପ୍ରଭୁ ସେ ମହାବାହୁ। ହାତ ଟେକି ଦେବା, ଆମେ ଜୟ ଜଗନ୍ନାଥ କହିବା, ଆଉ କିଛି ନାହିଁ।
ହାତ ଟେକିଦେବା, କେବଳ ଜୟ ଜଗନ୍ନାଥ କହିବା। ଦ୍ରୌପଦୀ ସେଦିନ ହାତ ଟେକି ଦେଇଥିଲେ, ହେ ଶ୍ରୀକୃଷ୍ଣ, ହେ କୃଷ୍ଣ। ଶ୍ରୀକୃଷ୍ଣ ବି ଶବ୍ଦ ଆସିନି, ଏତେ ଅକ୍ଷରକୁ ବି ତିନିଟା ଅକ୍ଷର, କାହିଁକିନା କୃଷ୍ଣ ଶବ୍ଦ ଟିକେ କ୍ଲିଷ୍ଟ ଶବ୍ଦ ନା। ହେ କୃଷ୍ଣ ହାତ ଟେକି ଦେଇଥିଲେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ସନ୍ଧ୍ୟାବେଳେ ମୁଁ ଦେଖେ।
ସବୁଦିନ ସନ୍ଧ୍ୟାବେଳେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆସିଛି ଭୁବନେଶ୍ୱର।
ଆକୁ କାଇଁ ନଉଛ ଭୁବନେଶ୍ୱର? ମୁଁ ପୁରୀରେ କ'ଣ କରିବି? ଇଏ ମା ଆସିଲେ ଭୁବନେଶ୍ୱର, ଏଇଠିକୁ ଭୁବନେଶ୍ୱର ନେଇ ପଳେଇଲେ ମୁଁ ପୁରୀରେ କେମିତି କ'ଣ କରିବି? ହଉ ମା, ନାଁ କୁହ।
ମୋ ନାଁ ହେମଲତା ବେଉରା, ମୁଁ ଆସିଛି ଭୁବନେଶ୍ୱର ମଞ୍ଚେଶ୍ୱର।
ମୋ ନାଁ ହେମଲତା ବେଉରା, ମୁଁ ଆସିଛି ଭୁବନେଶ୍ୱର ମଞ୍ଚେଶ୍ୱରରୁ।
ହଁ।
ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ। ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲ?
ହଁ ଆଜ୍ଞା, ଅନୁଭୂତି ତ କହିଲେ ଦୁନିଆରେ ଦୁଃଖ ସୁଖ ତ ଲାଗି ରହିଛି, କିଛି ଅନୁଭୂତି କହିବିନି। ଏଇଆ ମୋର ବହୁତ ମନ, ମୁଁ ଯେତେ ଦୁଃଖ କରେ ବି ସେଇଟା ସାମ୍ନାକୁ ରଖେ ନାହିଁ। ମୁଁ ଖୁସିରେ ଖୁସିରେ ଆଗକୁ ଚାହେଁ। ପ୍ରଭୁ ଜଗାଙ୍କ ଦୟାରୁ ମୋ ସାନ ଝିଅକୁ ମୁଁ ପୁରୀରେ ଦେଇଛି ବୋଲି ମୁଁ ବହୁତ ପ୍ରଭୁଙ୍କ ଦୟାରୁ ଯେତେବେଳେ ଆସୁଛି ଜଗାକୁ ଟିକେ ଦର୍ଶନ କରି ଗଲେ ମୋ ମନ ବହୁତ ଖୁସି ଲାଗିଯାଉଛି। ଆଉ ମୁଁ ଦୁଃଖକୁ କିଛି ଭାବୁନାହିଁ। ଦୁଃଖ ତ ଦୁନିଆରେ ଅଛି ବି, ଯେତିକି ଦୁଃଖ ଅଛି ମିଡ଼ିଆ ଆଗରେ କିଛି କହିହେବନି, ତଥାପି ମୁଁ ସେଗୁଡ଼ାକ କିଛି ମୋ ମନରେ ଧାରଣା, ଖାଲି ଜଗାକୁ ପ୍ରଭୁ ପଦେ ଡାକୁଛି, ମୋ ହାତ ଗୋଡ଼ ଚଳୁ, ପ୍ରଭୁ ଜଗା ମୋତେ ଏମିତି ନେଇଯାଆନ୍ତୁ, ମୋର କିଛି ମୋର
କୁଆଡ଼େ ନେଇଯିବେ? ଏ ଇଏ ମା ଗୋଟେ ଆସିଲେ ସନ୍ଧ୍ୟା ବେଳଟାରୁ ଗୋଟେ ଖାଲି ମୋତେ ନେଇଯିବ। କାହିଁ ନେଇଯିବେ? ଆଉ ଝିଅ ଘର ତ ପୁରୀ, ଆଉ ମହାପ୍ରଭୁ ତ ରହିଛନ୍ତି ପୁରୀରେ, ଆଉ ଅସୁବିଧା କ'ଣ ଅଛି? ନେଇଯିବେ, ଦିନେ ନା ଦିନେ ସମସ୍ତେ ତ ଯିବା। କ'ଣ ପାଇଁ କାହିଁକି ଏମିତି ନେଇଯାଆନ୍ତୁ ନେଇଯାଆନ୍ତୁ ବୋଲି ହଉଛ ମା?
ନା, ମୋର ଆଉ ସେମିତି କିଛି ମୋ ଜୀବନରେ ମୁଁ ଦୁଃଖ କିଛି ଭାବୁନି। ଯେତିକି ଦୁଃଖ ଅଛି ମିଡ଼ିଆ ଆଗରେ କହିହେବନି, ସେ ଦୁଃଖକୁ ମୁଁ ଭାବୁନି। କେବଳ ମୁଁ ଯେତେବେଳେ ଆସୁଛି ଜଗାକୁ ଦର୍ଶନ କରୁଛି, ମୋ ମନ ଖୁସି ଅଛି, ସବୁ ମୋ ଦୁଃଖ ସେଇବାଟେ ପଳଉଛି। ମୋର ଆଉ କିଛି ବି କହିବାର ନାହିଁ। ଏ ମୋ ଝିଅକୁ ଦେଇଛି, ମୋ ମନ ଧନ୍ୟବାଦ। ମୁଁ ବହୁତ ଆସିକି ବହୁତ ମୋ ଗର୍ବ ରହୁଛି, ମୋ ଝିଅକୁ ମୁଁ ଦେଇଛି ବୋଲି ପୁରୀରେ ଟିକେ ଜଗାକୁ ଦର୍ଶନ କରି ମୁଁ ଯାଇପାରୁଛି। ମୋର ଏଇଗୁଡ଼ା ବହୁତ ଖୁସି ଲାଗୁଛି, ନହେଲେ ଆଉ କିଛି ନାହିଁ।
ପୁରୀ କୋଉ ସାହି?
ସେଟା ହେଉଛି ମଧୁବନ ପଞ୍ଚମ ଗଳି ନା।
ମଧୁବନ ଭଲ ଜାଗାରେ ବି ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସୁନ୍ଦର ଉପାୟ। ଯାହା ହଉ, କେତେ କେବେ କେବେ କେତେଥର ଆସୁଛ ମହାପ୍ରଭୁଙ୍କୁ ଦର୍ଶନ କରିବା?
ଆଜ୍ଞା, ସବୁ ମାସରେ ଥରେ ଲେଖା ଯେବେ ଆସୁଛି ମୋ ଝିଅ ଘରକୁ କି ଦେହ ତାର ଖରାପ ଅଛି, ଯେତେବେଳେ ମୁଁ ଆସୁଛି ମୁଁ ଟିକେ ଜଗାକୁ ନ ଦେଖିଲେ ଯାଇପାରୁନି। କାଲି ଆସିଛି, ଆଜି ଜଗାକୁ ଦେଖିଲେ କାଲି ବଡ଼ି ଭୋରୁ ଘରକୁ ଯିବି। ଆଉ ସେତିକି ମୋ ମନ ବହୁତ ଖୁସି। ମୁଁ
ମା, ଗୋଟେ କଥା କହିବ, ଏ ଝିଅକୁ ଦେଖିବାକୁ ଆସୁଛ ନା ଜଗାକୁ ଦେଖିବାକୁ ଆସୁଛ?
ଜଗାକୁ ଦେଖିବାକୁ ଆଉଛି, ତା ସାଙ୍ଗରେ ଝିଅକୁ ଦେଖିବାକୁ ଆସୁଛି। ଯେତେବେଳେ ଝିଅକୁ ଦେଖିବାକୁ ଆଉଛି, ଝିଅକୁ କହୁଛି, ନାଇଁ ଲୋ ଝିଅ, ମୁଁ ଟିକେ ଜଗାକୁ ନ ଦେଖିଲେ ଫେରିବିନି, ମୋ ମନ ବହୁତ ସେ ଜଗା ପାଖରେ ଅଛି। ଜଗାକୁ ଦେଖିଲେ ମୁଁ ଦୁଃଖ ସବୁ ପଳଉଛି, ମୁଁ ଆଉ କିଛି ଭାବୁନି ମନରେ, ନା ମୋର ଆଉ ଦୁଃଖ ଅଛି ନା ସୁଖ ଅଛି, ମୁଁ ବହୁତ ଖୁସିରେ ଅଛି। ଯେତିକି ଜଗା ରଖିଛି ପ୍ରଭୁଙ୍କ ବରାଦ ସମୂହ ସଂସାର ଭଲରେ ରହୁ, ଖୁସିରେ ଖୁସିରେ ସମସ୍ତେ ଦିନ କାଟନ୍ତୁ। ମୋର ଆଉ କିଛି କହିବାର ନାହିଁ ଜଗାଙ୍କୁ। ଏଇଆ ଜଗା ମୋତେ ଯାହା ଦେଲ ଦୁଃଖ ଦେଲ ଦେଲ, ଆଉ ଆଣିକି ଦୁଃଖ ନ ତ ମୋର ଏମିତି ଏମିତି ଖୁସିରେ ଖୁସିରେ ମୋ ଜୀବନଟା ପଳଉ। ମୁଁ ଆଉ କିଛି ଆଉ ମୋ ଜୀବନରେ ମୁଁ ଆଉ ଚାହୁଁନି।
ଆଉ କାହିଁକି ଦୁଃଖ କଥା ଚିନ୍ତା କରିବା? ମହାପ୍ରଭୁ ତ ଖୁସିରେ ରଖିଲେ, ପ୍ରତି ମାସରେ ତାଙ୍କ ଦର୍ଶନ ଦଉଛନ୍ତି ଯେମିତି ହେଲେ, ଆଉ ଏଥିରେ ଦୁଃଖ କରିବାରେ କ'ଣ ଅଛି? ଆଉ ଦୁଃଖ ନାହିଁ। ଆମେ ଦୁଃଖକୁ ଯଦି ଜାବୁଡ଼ିକି ଧରିବା, ସେ ଦୁଃଖ ଖାଲି ଆମକୁ ଘାଣ୍ଟିବ। ଆମେ ଯଦି ଦୁଃଖ କ'ଣ ଆମେ ହେ ଦଉତା କେତେ ଦଉଛ, କିଏ ପଚାରେ, ମୁଁ ଜାଣିନି, ଗଲା।
ମୁଁ ସେ ଦୁଃଖକୁ ସାମ୍ନା କରୁନି କି ଦୁଃଖ କଥା କିଛି ଭାବୁନି ନା।
ଏଠି 20 ଥର କହିସାରିଲଣି ଖାଲି ଦୁଃଖ ଦଉଛନ୍ତି ଦୁଃଖ ଦଉଛନ୍ତି ବୋଲି। ଆଉ ଭାବୁନ କ'ଣ? ତମେ ମନ ଭିତରେ ପୁରା ଏମିତି ଅଛି, କହି ହଉନି, ଖାଲି ଭିତରେ ଭିତରେ ରଖିଛ ଦୁଃଖ ଗୁଡ଼ାକ, ତାକୁ ପୋଛି ଦିଅ। ଏଇ ସିଂହଦ୍ୱାର ଆଜି ଅଜାଡ଼ି ଦେଇକି ଯାଅ। ଆଜି ସିଂହଦ୍ୱାର ଦୁଃଖ ତକ ଅଜାଡ଼ି ଦେଇକି ଯାଅ, ଦେଖିବ ଆଉ ସେ ଦୁଃଖ କ'ଣ ଜାଣିବନି। ଆଉ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛ?
ନା, କ'ଣ ଦେବି, ସମସ୍ତେ 2024ରେ ସମସ୍ତେ ଭଲରେ ରହନ୍ତୁ, ଖୁସି ରହନ୍ତୁ, ସମସ୍ତେ ଖୁସିରେ ଖୁସିରେ ସଂସାର ଯାଉ। ଜୟ ଜଗନ୍ନାଥ। କିଛି ମୋର କହିଲେ ମୁଁ ବି ସଦାବେଳେ ଜଗନ୍ନାଥ ଚ୍ୟାନେଲ ଦେଖେ। ଭୋର 5ଟାରୁ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଖେ, ସନ୍ଧ୍ୟା ଦର୍ଶନ କରେ ସବୁବେଳେ। ମୁଁ ପତାକା ଲାଗି ଦେଖେ, ସବୁବେଳେ ଦେଖେ। ମୁଁ କିଛି ଚ୍ୟାନେଲ ଦେଖେ ମୋତେ ଭଲ ଲାଗୁନି। ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲାକୁ ମୋ ମନ ବହୁତ ହେଉଛି ଜଗାକୁ ଦେଖିବା ପାଇଁ। ନହେଲେ ଏତେ ଆଗ୍ରହ ନଥିଲା ଆଗରୁ, ହେ କେବେ ଯିବି କ'ଣ ଦେଖିବି। ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନଠାରୁ ମୋ ମନ ଖାଲି ଉଡ଼ୁଛି, ନାଇଁ ଟିକେ ଜଗା ଯିବି ଦେଖିବାକୁ କି ବହୁତ ଇଚ୍ଛା ହେଉଛି, ଆସିକି ଜଗାକୁ ଟିକେ ଦେଖିକି ପଳଉଛି। ଯେମିତି ହେଲେ ମୋ ଜଗା ଦର୍ଶନ ମୋତେ ମିଳୁଛି। ଆଜି ବହୁତ ଫାଙ୍କାରେ ମିଳିଛି, ଲକ୍ଷ୍ମୀଙ୍କ ଦର୍ଶନ ବହୁତ ଫାଙ୍କାରେ, ବହୁତ ଆଜି ଖୁସି ଲାଗିଲା।
ଆଚ୍ଛା ମାଉସୀ, ତମେ ପ୍ରତି ବର୍ଷ ଆସୁ, ଏ ପ୍ରତି ମାସରେ ଆସୁଛ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ, ପୁଣି ଝିଅ ଘରକୁ ମଧୁବନ, ଏ ମାଟିଆପଡ଼ା ମଧୁବନ। ଆଚ୍ଛା, ଅନୁଭୂତି ବୋଧେ ପ୍ରଥମ ଥର କହୁଛ ତ?
ନା, କିଛି ଅନୁଭୂତି ମୁଁ କ'ଣ ଆଉ କହିବି, ଜଗା ତ ସବୁ ଜାଣୁଛି, ଅନୁଭୂତି କ'ଣ ଅନୁଭୂତି।
ନାଇଁ, ସେଇ ଯୋଉ କହୁଛ ଏବେ ଯାହା ସବୁ କହିଗଲ, ଏଇ ପ୍ରଥମ ଥର କହିଲ ବୋଧେ।
ମୁଁ କେବେ କେବେ ମୁଁ ଆସିନଥିଲି। ମୋ ମନରେ ବହୁତ ଗୋଟେ ସ୍ୱପ୍ନ ଥିଲା, ଗୋଟେ ଅନୁଭୂତି କହିବି। ବହୁତ ଗୋଟେ ସ୍ୱପ୍ନ ଥିଲା, ସିଂହଦ୍ୱାର ପାଖେ ଯେଉଁ କୀର୍ତ୍ତନ କରୁଥିଲେ, ସେ କୀର୍ତ୍ତନ ପାଖେ ଆସି ଦିନ ବସିଲି, ମନ ବହୁତ ଖୁସି ଲାଗିଲା। ଆଉ ଗୋଟେ ଅନୁଭୂତି ଥିଲା, ମୁଁ କହିଲି ଦିନେ ଏଇଟା ମୋର ସ୍ୱପ୍ନଟା ସାକାର ହେଇଯାଉ। ଆଉ ଜଗା ତ ବୁଝୁଥିବ। ଆଉ ତ ସେ କୀର୍ତ୍ତନ ହଉନି କାହିଁ, ବନ୍ଦ ବନ୍ଦ ହେଇଯାଇଛି।
କୀର୍ତ୍ତନ ଫୀର୍ତ୍ତନ କର କି?
ନା, ମୁଁ ଆସିଲେ ମୋତେ କୀର୍ତ୍ତନ ହେଲେ ମୋତେ ବହୁତ ଭଲ ଲାଗେ। ମୁଁ ଆସେ ଯେତେବେଳେ ସିଂହଦ୍ୱାର ପାଖରେ ଅଧଘଣ୍ଟା ବସେ, ସେ କୀର୍ତ୍ତନ ଟିକେ ଶୁଣେ, ମୋତେ ବହୁତ ଖୁସି ଲାଗେ।
ଏଇଠି ଆସନ୍ତି, କୀର୍ତ୍ତନ ଶୁଣନ୍ତି, କୀର୍ତ୍ତନ ପାଖରେ ବସନ୍ତି, ଅନୁଭୂତି କହିବାକୁ ଆସନ୍ତିନି। ଏତେ ଦିନରେ ଆମ ପାଖକୁ ଆସୁଛନ୍ତି ଅନୁଭୂତି କହିବାକୁ। ହଉ ମା, ଡୋରି ତ ଲାଗିଲା, ଏମିତି ଆସୁଥ, ଯେତେବେଳେ ଆସିବ ମହାପ୍ରଭୁଙ୍କୁ ଦର୍ଶନ କର, ମହାପ୍ରଭୁ ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ।
ବହୁତ ଭଲରେ ରଖନ୍ତୁ। ମୁଁ ଏମିତି ଦେଖୁଥାଏ ଆସିକି, ମୋ ଝିଅକୁ ରଖନ୍ତୁ, ମୋ ସଂସାର ରଖନ୍ତୁ, ସମସ୍ତେ ମୋ ପରିବାର ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ।
ମୋ ଦୁଃଖ ତକ ସିଂହଦ୍ୱାର ଅରୁଣସ୍ତମ୍ଭ ପାଖରେ ରଖିଦିଅନ୍ତୁ। ଯା, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ଆଉ ଆମର ସୁନାମ ଧନ୍ୟ ପ୍ରବାଚକ ଗବେଷକମାନେ ଅଛନ୍ତି। କଥା ପ୍ରବାହ ଏମିତି ସିଧା ପ୍ରସାରଣ ମାଧ୍ୟମରେ ଜାରି ରହିବ, ଭରପୁର ଆନନ୍ଦ ଉପଭୋଗ କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବିନମ୍ର ଅନୁରୋଧ କରିବ, ସେଇ ପୁରୁଣା କଥା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।